ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ରାଜ୍ୟରେ 50,000 କୋଟିରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି ବିଭିନ୍ନ ଚିଟ୍ଫଣ୍ଡ କମ୍ପାନୀ ଏବଂ ସିବିଆଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୋଳତାଡ଼ ଆରମ୍ଭ କରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦିନ ଯେତିକି ଗଡ଼ୁଛି, ବିଜେଡି ଲିଙ୍କ ମଧ୍ୟ ସେତିକି ଧରାପଡ଼ୁଛି। କେବଳ ରାଜନୈତିକ ଦଳ ବିଜେଡିର ଲିଙ୍କ ନୁହେଁ, ସାମ୍ବାଦିକଙ୍କଠାରୁ ଆରମ୍ଭ କରି ରାଜନେତାଙ୍କ ପର୍ଯ୍ୟନ୍ତ ଏବଂ ବିଲ୍ଡରଙ୍କ ଠାରୁ ଆରମ୍ଭ କରି ଖଣି ମାଫିଆଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଲିଙ୍କ ଅଛି ବୋଲି ଧୀରେ ଧୀରେ ଧରାପଡ଼ୁଛି। ତ ପ୍ରସଙ୍ଗ ଉଠୁଛି ଯେ କେବଳ ବିଜେଡିରେ ୟାକୁ ନେଇକି ଚିନ୍ତା ଚର୍ଚ୍ଚା ନାହିଁ, ସାରା ରାଜ୍ୟରେ ଗୋଟେ ଚର୍ଚ୍ଚିତ ପ୍ରସଙ୍ଗ ପାଲଟିଛି ବର୍ତ୍ତମାନ ଚିଟ୍ଫଣ୍ଡ ଚଢ଼ାଉ ଯାହା ଚାଲିଛି ସିବିଆଇର। ଏ ପ୍ରସଙ୍ଗରେ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ସିବିଆଇ ଜବାକାଚରେ ଚିଟ୍ଫଣ୍ଡ ଲୁଟେରା। ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି କିମ୍ବା ରହିବେ, ସେମାନଙ୍କ ସମ୍ପର୍କରେ ଆପଣଙ୍କୁ କହି ରଖୁଛି। ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ଅଶୋକ ସାହୁ, ବରିଷ୍ଠ ବିଜେପି ନେତା, ସୁବର୍ଣ୍ଣ ଶତପଥୀ, ଆମ ଓଡ଼ିଶା ପାର୍ଟିର ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଏକ ରିପୋର୍ଟ ଉପରେ ନଜର ପକାଇ ନେବା। ଚିଟ୍ଫଣ୍ଡ ଠକେଇ ମାମଲାରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ସିବିଆଇ 6 ଘଣ୍ଟା ଧରି ଜେରା କରିବା ପରେ ବହୁ ତଥ୍ୟ ଓ ପ୍ରମାଣକୁ ଏକାଠି କରି ଖୋଳତାଡ଼ ଆରମ୍ଭ କରିଛି। ବାଙ୍କେ ମହୋତ୍ସବ ପାଇଁ ଅର୍ଥତତ୍ତ୍ୱ ମୁଖିଆ ପ୍ରଦୀପ ସେଠୀଙ୍କ ସହିତ ଟଙ୍କା ଦେଣନେଣ ନେଇ ହୋଇଥିବା ବାର୍ତ୍ତାଳାପର ଅଡିଓ ସିଡି ଗଣମାଧ୍ୟମରେ ପ୍ରସାରିତ ହୋଇଥିଲା। ରିମାଣ୍ଡରେ ଥିବା ରଞ୍ଜନ ଦାସଙ୍କଠାରୁ 20 କୋଟି ଟଙ୍କା ନେଇଥିବା ରେକର୍ଡ ହୋଇଥିଲା ବୟାନ। ବାଙ୍କି ବାସଭବନରେ ଚଢ଼ାଉ ବେଳେ ସିବିଆଇକୁ ହସ୍ତଗତ ହୋଇଥିବା ଜରୁରୀକାଳୀନ ଦସ୍ତାବିଜକୁ ନେଇ ତନାଘନା କରୁଛି ସିବିଆଇ। ଆଗକୁ ପୁଣି ଥରେ ସିବିଆଇ ପ୍ରଭାତଙ୍କୁ ଡାକି ଜେରା କରିପାରେ ବୋଲି ଜଣାପଡ଼ିଛି। ଏଥିସହିତ ଅଳ୍ପ କିଛିଦିନ ଭିତରେ ରାଜନେତାଙ୍କୁ ସମନ ଜାରି କରାଯିବା ସହିତ ସେମାନଙ୍କୁ ଜେରା କରିବ ସିବିଆଇ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ ଠକେଇ ଘଟଣାରେ ପ୍ରଥମେ ବିଜେଡି ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଜେରା ପରେ ଏବେ ପ୍ରଭାତଙ୍କୁ ଜେରା କରାଯାଇଛି। ଏପଟେ ଆସାମର ପୂର୍ବତନ ଡିଜିପି ଶଙ୍କର ବରୁଆଙ୍କର ସନ୍ଦେହଜନକ ଭାବରେ ମୃତ୍ୟୁ ହୋଇଛି। ଗୁଆହାଟୀ ସ୍ଥିତ ବାସଭବନରୁ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ବରୁଆ ଆତ୍ମହତ୍ୟା କରିଥିବା ପୁଲିସ ସନ୍ଦେହ କରୁଛି। ସାରଦା ଚିଟ୍ଫଣ୍ଡ ମାମଲାରେ ସନ୍ଦେହ ଘେରରେ ଥିଲେ ବରୁଆ। ଅଗଷ୍ଟ 28ରେ ତାଙ୍କୁ ସିବିଆଇ ଜେରା କରିଥିଲା। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ପୁଣି ଥରେ କହି ରଖୁଛି ଆପଣଙ୍କୁ, ସିବିଆଇ ଯବକାଚରେ ଚିଟ୍ଫଣ୍ଡ ଲୁଟେରା। ଅତିଥି ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି ଆମ ସହିତ ରହିବେ। ଆମ ସହିତ ବର୍ତ୍ତମାନ ଅଛନ୍ତି ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳର ମୁଖ୍ୟ ସଚେତକ, ଅଶୋକ ସାହୁ, ବରିଷ୍ଠ ବିଜେପି ନେତା, ସୁପର୍ଣ୍ଣ ଶତପଥୀ, ଆମ ଓଡ଼ିଶା ପାର୍ଟିର ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ। ଶ୍ରୀଯୁକ୍ତ ସାହୁ, ପ୍ରଥମେ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ବିଜେଡି ଲିଙ୍କ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତ କ'ଣ କୁହାଯାଇପାରିବ, ବିଜେଡିର ଅନେକ ରାଜନେତା, ଯେତେବେଳେ ଗୋଟିଏ କେବଳ ଅର୍ଥତତ୍ତ୍ୱର ଲିଙ୍କ ନେଇ ଖୋଳତାଡ଼ କରୁଛି ସିବିଆଇ, ସେତେବେଳେ ଅନେକ ନେତାଙ୍କର ନାଁ ଆସିଲାଣି ଏବଂ ଗତକାଲି ଆପଣ ଦେଖିଛନ୍ତି ବାଙ୍କିର ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ମାରାଥନ ଜେରା କରାଯାଇଛି। ତେଣୁ ଆଗକୁ ଆଗକୁ ଆହୁରି ରାଜନେତାଙ୍କର ନାଁ ଆସିବ ନା କ'ଣ ଆକଳନ କରାଯାଉଛି?
ହଁ, ବିଲକୁଲ। ଏଇ ଯେଉଁ ଚିଟଫଣ୍ଡକୁ ନେଇ ଯେଉଁ ମହାଦୁର୍ନୀତି ହେଇଛି, ଏଟା ତ ବର୍ତ୍ତମାନ ଆପଣ ଦେଖୁଛନ୍ତି ବେଙ୍ଗାଲରେ ସାରଦା ଚିଟଫଣ୍ଡକୁ ନେଇକି ସେଠିକାର ଗୋଟେ ପୂର୍ବତନ ଡିଜିଙ୍କୁ ଆରେଷ୍ଟ କରାହେଇଛି ଏବଂ ଆସାମର ଜଣେ ପୂର୍ବତନ ଡିଜିଙ୍କୁ ଜେରା କରିବା ପରେ ସେ ଆଜି ଆତ୍ମହତ୍ୟା କରିଛନ୍ତି। ଏବଂ ଓଡ଼ିଶାରେ ମଧ୍ୟ ବହୁତ ଗୁଡ଼ିଏ ରାଜନେତା, ବହୁତ ଗୁଡ଼ିଏ ବିଲ୍ଡର, ବହୁତ ଗୁଡ଼ାଏ ଅଫିସର ଏଥିରେ ସମ୍ପୃକ୍ତ ଅଛନ୍ତି। ନହେଲେ ଅଫିସର ମାନେ ସମ୍ପୃକ୍ତ ନହେଲେ, ରାଜନେତା ସମ୍ପୃକ୍ତ ନହେଲେ ଏତେ ବଡ଼ ଧରଣର ଠକାମି ସମାଜରେ କେବେ ବି ସମ୍ଭବ ନୁହଁ। ଏବଂ ଓଡ଼ିଶାରେ ରାଜନୈତିକ ଛାୟା ତଳେ, ଛତ୍ର ଛାୟା ତଳେ ଏଡ଼େ ବଡ଼ ଘଟଣା ଗୋଟେ ଘଟି ଚାଲିଥିଲା ଏବଂ ତାକୁ ଭିଜିଲାନ୍ସ ତଦନ୍ତ ଦାୟିତ୍ୱ ନେଇକି ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି, କିଛି କାମ ହେଉନଥିଲା। କିନ୍ତୁ ସୁପ୍ରିମକୋର୍ଟ ଆଦେଶ ପରେ ଯେତେବେଳେ ସିବିଆଇ ତଦନ୍ତ ଦାୟିତ୍ୱ ହାତକୁ ନେଲେ, 2 ମାସ ଭିତରେ ସବୁ ଜିନିଷ ଫସର ଫାଟିଗଲା। ଏବଂ ଗତକାଲି ପ୍ରଭାତ ତ୍ରିପାଠୀ ବିଧାୟକଙ୍କର ଯେଉଁଭଳି ଭାବେ ଜେରା ହେଇଛି, ଜଣାପଡ଼ୁଛି ସେ ଅଳ୍ପ ଦିନ ଭିତରେ ଜେଲକୁ ଯିବେ ଏବଂ ଅନ୍ୟାନ୍ୟ ବିଧାୟକ ଏବଂ ମନ୍ତ୍ରୀମାନେ ଯେଉଁ ସମ୍ପୃକ୍ତ ଅଛନ୍ତି ସେମାନଙ୍କର ବି ସମଦଶାପନ୍ନ ହେବେ।
ନିଶ୍ଚିତ ଭାବରେ ଆପଣ ଆକଳନ କରୁଛନ୍ତି ଯେ ବିଧାୟକ ପ୍ରଭାତ ତ୍ରିପାଠୀ ଜେଲ୍ ଯିବେ କି ନାହିଁ, ସେଟା ତ ଅଲଗା କଥା, କିନ୍ତୁ ବିଜେଡି ଲିଙ୍କ ଧୀରେ ଧୀରେ ସ୍ପଷ୍ଟ ହେଉଛି, ତାହା ନିଶ୍ଚିତ ଭାବରେ ଜଣାପଡୁଛି। ଶ୍ରୀଯୁକ୍ତ ବାହିନୀପତି, ଯେ ପୂର୍ବରୁ ବିଜେଡି ଏମ୍ପି ରାମଚନ୍ଦ୍ର ହାଁସଦାଙ୍କ ଘରେ ଚଢ଼ାଉ କରିଥିଲା ସିବିଆଇ, 28 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ତାପରେ ପରେ ବିଜେଡିର ଲିଙ୍କ ଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି। କେବଳ ପୂର୍ବତନ ବିଧାୟକ ସୁବର୍ଣ୍ଣ ନାୟକ ନୁହନ୍ତି, ବର୍ତ୍ତମାନ ଆପଣ ଦେଖିଛନ୍ତି ଯେ କିଛି ଦିନ ତଳେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଡାକି ଜେରା କରାଯାଇଥିଲା ଏବଂ ଗତକାଲି ପ୍ରଭାତ ତ୍ରିପାଠୀଙ୍କୁ ଡାକି ଜେରା କରାଯାଇଛି। ତ ସାମ୍ବାଦିକମାନଙ୍କୁ, କିଛି ସାମ୍ବାଦିକଙ୍କୁ ଗିରଫ କରାଯାଇଛି, କିଛି ବିଲ୍ଡରଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ରାଜନେତାମାନେ ଗିରଫ ହେବେ ଏ ପାଳି ଆସି ପଡ଼ିଲାଣି ବୋଲି କୁହାଯାଇପାରିବ କି?
ଗୋଟେ ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଆସାମର ପୂର୍ବତନ ଡିଜି ସିଏ ସୁଇସାଇଡ୍ କଲେ, ସିଏ ଆତ୍ମହତ୍ୟା କରିସାରିଲେଣି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବାକୁ ଚାହେଁ, ସିଏ ତୁରନ୍ତ ଗୋଟିଏ କଥା, ସିଏ କାହିଁକି ପାଟି ଖୋଲୁନାହାନ୍ତି, କାହିଁକି ସିଏ କହୁନାହାନ୍ତି? ଦୁର୍ନୀତିରେ ତାଙ୍କେ ଜାଣିଛନ୍ତି, କାରଣ ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା। କ୍ରାଇମବ୍ରାଞ୍ଚ କୌଣସି ରାଜନେତାକୁ ପଚରା ଉଚରା କରିନି କି ତାଙ୍କର କୌଣସି ଷ୍ଟେଟମେଣ୍ଟ ଜାଣିନି, ନେଇନାହିଁ ଏବଂ ମୁଖ୍ୟମନ୍ତ୍ରୀ ସବୁ ଅବଗତ ଅଛନ୍ତି। ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯେ ପ୍ରଭାତ ତ୍ରିପାଠୀ ସାମିଲ ଥିଲେ। ତାଙ୍କର ଯିଏ ସାଂସଦ, ବର୍ତ୍ତମାନର ସାଂସଦ, ତାଙ୍କ ଘରୁ 28 ଲକ୍ଷ ଟଙ୍କା ସିଜ୍ କଲା ସିବିଆଇ, ସେଇଟା ବି ସେ ଜାଣିଛନ୍ତି ଏବଂ ତା ପୂର୍ବରୁ ବି ଜାଣିଛନ୍ତି। ସେ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଏବଂ ତାଙ୍କ ବିଜେଡି ଦଳର ସବୁ ନେତା ସେମାନେ ଆଇରେ ସମ୍ପୃକ୍ତ ଅଛନ୍ତି। ଏତିକି ଅନୁରୋଧ, ବିଜେଡି ଦଳର ଯୋଉ ନେତାମାନେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟମନ୍ତ୍ରୀ କି ସଦ୍ବୁଦ୍ଧି ଆସୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦ୍ବୁଦ୍ଧି ଆସୁ, ତାଙ୍କର ଯେମିତି ସୁଇସାଇଡ କରିବେନି। ବର୍ତ୍ତମାନ ବିଜେଡି ଦଳର ଅନେକ ନେତା ଯୋଉଟା କି ତାଙ୍କ ନେତା ସୁଇସାଇଡ କରିଦେବାର ସମ୍ଭାବନା ରହିଛି, ସେମାନେ ଯେମିତି ସୁଇସାଇଡ କରିବେନି, ଆତ୍ମହତ୍ୟା କରିବେନି, ସେଥିପାଇଁ ମୁଖ୍ୟମନ୍ତ୍ରୀ ସଜାଗ ରୁହନ୍ତୁ। ନମ୍ବର 2, ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ କାହା ସହିତ କଥା ନାହିଁ, ବାର୍ତ୍ତା ନାହିଁ, କିଛି ନାହିଁ, ସମ୍ପୂର୍ଣ୍ଣ ଭାବରେ ନିସ୍ତବ୍ଧ, ଯେମିତି ଗୋଟେ କାଠ ମଣିଷ ଭଳିଆ, ଗୋଟେ କାଠ ଭଳିଆ, ନିର୍ଜୀବ ଭଳିଆ ଅଛନ୍ତି। ସିଏ ଲୋକଲୋଚନକୁ, ସେ ସାମ୍ବାଦିକ ମାନଙ୍କୁ କୁହନ୍ତୁ, ତାଙ୍କ ଷ୍ଟେଟମେଣ୍ଟ ତାଙ୍କର ଖୋଲିକିରି ଦିଅନ୍ତୁ। ଆଜି କାହିଁକି ମୁଖ୍ୟମନ୍ତ୍ରୀ ଆଜି ଷ୍ଟେଟମେଣ୍ଟ ଦଉନାହାନ୍ତି? ଏବଂ ମୁଖ୍ୟମନ୍ତ୍ରୀ ଜାଣିଥିଲେ, ଯେତେବେଳେ ସିବିଆଇରେ କେସ୍ ହେଲା, ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ହେଲା, ମୁଖ୍ୟମନ୍ତ୍ରୀ ଗୋଟେ ବଡ ଓକିଲ ସୁପ୍ରିମକୋର୍ଟରେ ଦେଲେ। ଗୋଟେ ଦିନ ସେ ଆଟେଣ୍ଡ କଲେ, ଲକ୍ଷ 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 ଟଙ୍କା ସୁପ୍ରିମକୋର୍ଟ ଆଡଭୋକେଟ ଦେଇଥିଲେ ଏବଂ ସେ ଉଲ୍ଲେଖ କରିଥିଲେ, ସତ୍ୟପାଠ କରିଥିଲେ ଯେ ଆମର ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛି, ଠିକ ଭାବରେ ତଦନ୍ତ କରୁଛି ଏବଂ କୌଣସି ରାଜନେତା ତାରେ ସମ୍ପୃକ୍ତ ନୁହନ୍ତି, ଏକଥା ସେ ଉଲ୍ଲେଖ କରିଥିଲେ। ତାର ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ, ତାର ଜବାବ ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ଆଜି ଜନସାଧାରଣଙ୍କ ପାଖକୁ, ଆଜି ଲୋକଙ୍କୁ କୁହନ୍ତୁ ଯେ ମୁଖ୍ୟମନ୍ତ୍ରୀ ଯୋଉଟା କି ସରକାର ଯୋଉଟା କି ଏଫିଡେଭିଟ କରି ଦେଇଥିଲେ ସୁପ୍ରିମକୋର୍ଟରେ ଯେ କୌଣସି ବିଜେଡିର ନେତା ମାନେ ରାଜନୈତିକ ଲୋକ ସମ୍ପୃକ୍ତ ନୁହନ୍ତି, ଏକଥା ମୁଖ୍ୟମନ୍ତ୍ରୀ ଜବାବ ଦିଅନ୍ତୁ। ଏକଥା କୁହନ୍ତୁ ଯେ ତାଙ୍କର ନେତାମାନଙ୍କୁ କୁହନ୍ତୁ ଯେ ଯୋଉମାନେ ସାମିଲ ହେଇଛନ୍ତି ପୁରାପୁରି ସମ୍ପୂର୍ଣ୍ଣ ଭାବେ ସରେଣ୍ଡର କରିବେ ଏବଂ ବୁଝାନ୍ତୁ, ମାନସିକ ସ୍ତରରେ ତାଙ୍କର ନେତାମାନେ ଦୁର୍ବଳ ହେଇସାରିଲେଣି, କାଳେ ସୁଇସାଇଡ କରିଦେବ, ତାଙ୍କେ ଧୈର୍ଯ୍ୟହରା ହେଇସାରିଲେଣି ବିଜେଡି ଦଳର ନେତାମାନେ। ନିଶ୍ଚିତ ଭାବରେ ମୁଁ ତ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସଦ୍ବୁଦ୍ଧି ଆସୁ, କେମିତି ସେମାନେ ସୁଇସାଇଡ କରିବେନି ଯୋଉମାନେ ଆଇନ ଅନ୍ତର୍ଭୁକ୍ତ ଅଛନ୍ତି।
ନିଶ୍ଚିତ ଭାବରେ ଠିକ ଅଛି। ଡାକ୍ତର ଦାମୋଦର ରାଉତ, ବିଜେଡିର ଉପସଭାପତି ତଥା ବରିଷ୍ଠ ମନ୍ତ୍ରୀ ଆମ ସହିତ ଯୋଡ଼ି ହେଉଛନ୍ତି। ଡାକ୍ତର ରାଉତ, ଆପଣଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ ଚାଞ୍ଚଲ୍ୟକର କଥା କହୁଛନ୍ତି ବର୍ତ୍ତମାନ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରତାପ, କ୍ଷମା କରିବେ, ଶ୍ରୀଯୁକ୍ତ ବାହିନୀପତି, ତ ତାଙ୍କ କଥାକୁ ଯଦି ଗ୍ରହଣ କରାଯାଏ, ସେ ଗୋଟେ କଥା କହୁଛନ୍ତି ଯେ ବିଜେଡି ଦଳରେ ମଧ୍ୟ ଅନେକ ନେତା ଆତ୍ମହତ୍ୟା କରିବା ଅବସ୍ଥାରେ ଅଛନ୍ତି, ଏମିତି ଏକ ଚାଞ୍ଚଲ୍ୟକର ବୟାନ ଦେଉଛନ୍ତି। ପ୍ରକୃତରେ ଏ ଅବସ୍ଥା ଅଛି କି? ପ୍ରକୃତରେ ଏମିତି ଆଶଙ୍କା କରାଯାଇପାରେ କି ରାଜ୍ୟରେ?
ଗଣ୍ଡଗୋଳ ହେଉଛି। ନାଇଁ, ଏଇ ଯେଉଁ 44ଟି କମ୍ପାନୀ ଚିଟ୍ ଫଣ୍ଡରେ ସଂଶ୍ଳିଷ୍ଟ, ଯେଉଁଥିପାଇଁ ମାନ୍ୟବର ସୁପ୍ରିମକୋର୍ଟ ସିବିଆଇ କି ତଦନ୍ତ କରିବା ପାଇଁ ଦେଇଛନ୍ତି, ସେ ତଦନ୍ତ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ତା ଦେହରେ ତଦନ୍ତର ଫଳାଫଳ କ'ଣ ହେବ ତ ବର୍ତ୍ତମାନ କହିହେବ ନାହିଁ। କିନ୍ତୁ ଗଣମାଧ୍ୟମର ପ୍ରତିନିଧି ତାକୁ ଅତିରିକ୍ତ ପରିମାଣରେ ପ୍ରଚାର କରି ଚାଲିଛନ୍ତି। ମୁଁ କାହାକୁ ଘଣ୍ଟ ଘୋଡ଼ାଇବା କଥା କହିନି। ଦେଶର ଆଇନ ଯେଉଁ ବାଟରେ ଯିବା କଥା ଯିବ, ଯିଏ ପ୍ରକୃତରେ ଦୋଷୀ ହେଇଥିବେ ଦଣ୍ଡ ପାଇବେ, କିନ୍ତୁ ଭାରତୀୟ ସମ୍ବିଧାନ କ'ଣ କହୁଛି ଯେ ଦୋଷୀ ପଛକେ ଖସିଯାଉ, ନିର୍ଦ୍ଦୋଷୀ ଦଣ୍ଡ ନ ପାଉ। ଏବଂ ଯେ ପର୍ଯ୍ୟନ୍ତ ଜଣେ ଦୋଷୀ ସାବ୍ୟସ୍ତ ନ ହେଇଛି, ତାକୁ ଦୋଷୀ ବୋଲି କହିକିରି ତାକୁ ଗୋଟେ ଡିମୋରାଲାଇଜ କରିବା ଉଚିତ ନୁହଁ। ତା ଦେହରେ ତଦନ୍ତ ମଧ୍ୟ ବାଧାପ୍ରାପ୍ତ ହେବାର ସମ୍ଭାବନା ଅଛି।
ଏକଥା ତ ସ୍ପଷ୍ଟ। ନାଇଁ ଡାକ୍ତର ରାଉତ, ଆପଣ ଯାହା କହୁଛନ୍ତି ତାହା ସ୍ପଷ୍ଟ, କିନ୍ତୁ ତାରାପ୍ରସାଦ ବାହିନୀପତିଙ୍କର କଥାକୁ ଯଦି ଗ୍ରହଣ କରାଯିବ, ତାହେଲେ ସିଏ କହିବା କଥା ଯେ ବର୍ତ୍ତମାନ ଯେମିତି ଆସାମର ପୂର୍ବତନ ଡିଜିପି ଶଙ୍କର ବରୁଆ ଦୋଷୀ ସାବ୍ୟସ୍ତ ହେଇନଥିଲେ, କିନ୍ତୁ ଚାପରେ ଆସି ଆତ୍ମହତ୍ୟା କରିଛନ୍ତି, ସେମିତି ଆଶଙ୍କା ରାଜ୍ୟ ବିଜେଡିରେ ବି ଅଛି। ଏକଥାକୁ କେତେଦୂର ଗ୍ରହଣ କରିବେ ନା ଖଣ୍ଡନ କରିବେ ଆପଣ?
ଶୁଣନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ବ୍ୟାପାର। ସେ ଡିଜିପି କାହିଁକି ଆତ୍ମହତ୍ୟା କଲେ? ଚିଟ୍ ଫଣ୍ଡରେ ସାମିଲ ଥିଲେ, ତାଙ୍କର ବଦନାମ ହେଲା ବୋଲି, ଏତେ ବଡ଼ ଗୋଟେ ପଦପଦବୀରେ ଥିଲେ, ସେଥିପାଇଁ ସେ ମାନସିକ ସ୍ତରରେ ସନ୍ତୁଳନକୁ ରକ୍ଷା ନ କରିପାରି ହୁଏତ ଆତ୍ମହତ୍ୟା କଲେ କିମ୍ବା ଅନ୍ୟ କୌଣସି ପାରିବାରିକ ଗଣ୍ଡଗୋଳରୁ ଆତ୍ମହତ୍ୟା କଲେ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କିନ୍ତୁ କଥାଟା ହେଉଛି, ମୁଁ ଗୋଟେ କଥା ଆପଣଙ୍କୁ କହିବି, ଇଏ କେବଳ ଓଡ଼ିଶା ପାଇଁ କି ବିଜୁ ଜନତା ଦଳ ପାଇଁ ଲାଗୁ ନୁହଁ। ସ୍ୱାଧୀନତା ପରବର୍ତ୍ତୀ କାଳରେ ଯେଉଁମାନେ ସାଧାରଣ ଜୀବନକୁ ଆସୁଥିଲେ, ସେମାନଙ୍କର କିଛି ସେବା ଏବଂ ତ୍ୟାଗର ମନୋଭାବ ଥିଲା। କିନ୍ତୁ ଗଣତନ୍ତ୍ରର ଆୟୁଷ ଯେତିକି ବଢ଼ି ବଢ଼ି ଚାଲିଛି, ବର୍ତ୍ତମାନ ରାଜନୀତିକୁ ବା ସାଧାରଣ ଜୀବନ ଯେଉଁମାନେ ଆସୁଛନ୍ତି, ଯେଉଁମାନଙ୍କ ଭିତରେ ସମ୍ପତ୍ତି ଏବଂ କ୍ଷମତାର ପ୍ରଭୃତିର ପ୍ରାବଲ୍ୟ ରହିଛି, ସେଇମାନେ ଆସୁଛନ୍ତି। ଏବଂ ସେମାନେ ଯଦି ଆସିବେ, ଅଘଟଣ ସବୁ ଘଟିବ। ଇଏ କେବଳ ଓଡ଼ିଶା ପାଇଁ ନୁହେଁ, ସାରା ଭାରତ ବର୍ଷରେ କଥା ହେଉଛି। ତେଣୁ ଆମେ ସେଟାକୁ ଗୋଟେ ଏତେ ରାଜନୈତିକ ରଙ୍ଗ ଦେଇକରି ଆମେ ଯୋଉଟା ଦୁଃଖଦ ଘଟଣା ଘଟିଛି, ସମସ୍ତଙ୍କ ପାଇଁ ଲଜ୍ଜାକର ଘଟଣା, ରାଜ୍ୟବାସୀଙ୍କ ପାଇଁ ଲଜ୍ଜାକର ଘଟଣା, ଯେ ଆମେ ତାକୁ କେବଳ ରାଜନୈତିକ କାଦୁଅ ଫୋପଡ଼ା ଫୋପଡ଼ି ନ ହେଇ ଇଏ ଘଟଣାର ଗୋଟେ ଆଇନଗତ ସମାଧାନ କେମିତି ହେଇପାରିବ ଏବଂ ସିବିଆଇ ଉପରେ ଆମେ ଯଦି ଭରସା ରଖିବା, ସିବିଆଇ ତଦନ୍ତ ଶେଷ ହେବା ପର୍ଯ୍ୟନ୍ତ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ଯଦି କାହା ପାଖରେ କିଛି ତଥ୍ୟ ଅଛି, ସେମାନେ କାଳ ବିଳମ୍ବ ନ କରିକି ସିବିଆଇର ତଦନ୍ତ ଦାୟିତ୍ୱରେ ଯିଏ ଅଛନ୍ତି ତାଙ୍କ ପାଖରେ ନେଇକି ସେ ତଥ୍ୟ ଉପସ୍ଥାପନ କରନ୍ତୁ ଏବଂ ତଦନ୍ତ ଆହୁରି ଜୋରଦାର ହଉ।
ଠିକ ଅଛି ଡାକ୍ତର ରାଉତ, ମୁଁ ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଶତପଥୀ, ଦୁଇଟି କଥା। ଗୋଟିଏ, ତାରାପ୍ରସାଦ ବାହିନୀପତିଙ୍କ କଥା ଯଦି ଗ୍ରହଣ କରାଯିବ, ତାହେଲେ ବିଜେଡି ଭିତରେ ମଧ୍ୟ ଏମିତି ଆଶଙ୍କା ରହିଛି ଏକ। ଦୁଇ ନମ୍ବର କଥା ଆସୁଛି, ଡାକ୍ତର ରାଉତଙ୍କ କଥା ଯଦି ଗ୍ରହଣ କରାଯିବ, ଯେ ସମ୍ପତ୍ତି ଆହରଣ କରିବାର ମାନସିକତା ଥିବା କିଛି ଲୋକ ବର୍ତ୍ତମାନ ରାଜନୀତିକୁ ଆସିଛନ୍ତି, ବିଜେଡି କ୍ଷେତ୍ରରେ ମଧ୍ୟ ଏକଥା ପ୍ରଯୁଜ୍ୟ ବୋଲି ଡାକ୍ତର ରାଉତ ପରୋକ୍ଷରେ କହିସାରିଛନ୍ତି।
ଦେଖନ୍ତୁ ଆଜ୍ଞା, ଯେଉଁମାନେ ଚିଟଫଣ୍ଡରେ ପଇସା ଲଗେଇଲେ, ପଇସା ପ୍ରଥମ କଥା ନିଜେ ଖଟିକିରି ଯେଉଁମାନେ ରୋଜଗାର କରିଛନ୍ତି, ସେମାନେ ତା ପଇସା ଲଗେଇଛନ୍ତି। କାହିଁକି, କୋଉ କାରଣ ଯୋଗୁଁ ସେମାନେ ପଇସା ଲଗାନ୍ତି? ଯୋଉ ପର୍ଯ୍ୟନ୍ତ ବିଶ୍ୱାସ ନ ମିଳେ କି ସରକାର ତାଙ୍କୁ ପ୍ରୋଟେକ୍ଟ କରୁଛି। ଆମେ ବ୍ୟାଙ୍କରେ କାହିଁକି ପଇସା ରଖୁ? କାରଣ ଆମେ ଜାଣିଛୁ କି ସରକାର ପ୍ରୋଟେକ୍ଟ କରୁଛି। ସରକାରର କାମ ହେଉଛି ପ୍ରୋଟେକ୍ଟ କରିବା। ଯେତେବେଳେ ଏମିତିକା ଚିଟ୍ ଫଣ୍ଡ, ଚିଟ୍ ଫଣ୍ଡ ନୁହଁ, ଚିଟ୍ ଫଣ୍ଡ ଯୋଉ ଯେତେବେଳେ ଆରମ୍ଭ ହେଲା, ସେତେବେଳକୁ ବହୁତ ଲୋକ ଜାଣିଥିଲେ ଏ କଥାଟିକି କି ଏଇ ବାବଦରେ ଏତେ ସୁପର ନ୍ୟାଚୁରାଲ ପ୍ରଫିଟ୍ କେହି ଦେଇପାରନ୍ତି ନାହିଁ। କିନ୍ତୁ ଲୋକ ପଇସା ଲଗେଇଲେ, କାରଣ ଯେତେବେଳେ ଦେଖିଲେ କି ସରକାରୀ କି ବଡ଼ ଉଚ୍ଚ ପଦବୀରେ ଯେଉଁମାନେ ରୁଲ୍ କରୁଛନ୍ତି, ରୁଲିଂ ପାର୍ଟିର ଲୋକମାନେ ତାଙ୍କ ସାଙ୍ଗେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ବିଶ୍ୱାସ ହେଲା କି ଏଇ ଜାଗାରେ ପଇସା ଲଗେଇଲେ ଆମ ପଇସାଟି ବୁଡ଼ିବନି। ସିମିଲାରଲି ଏଇ ପଇସାଟିକି ବୁଡ଼ିବନି ବୋଲି ଯେତେବେଳେ ଚିନ୍ତା କରିକି ପଇସା ଲଗେଇଛନ୍ତି, ସେ ପଇସାଟିକି କିଏ ଗୋଟେ ଭ୍ୟାକ୍ୟୁମରେ ଯଦି ନ ବାହାରିବ, ସେ ପଇସା ଯିଏ ବିଜନେସ୍ କରୁଥିଲା ତା ବିଜନେସ୍ ଯଦି ଭଲ ଚାଲିଥାନ୍ତା, ସେ ପଇସା ରିଟର୍ନ କରିଥାନ୍ତା। କିନ୍ତୁ ସେଇମାନେ କ'ଣ କରିଛନ୍ତି, ଏଇ ଯୋଉ ବଡ଼ ବଡ଼ ନେତାମାନେ ଅଛନ୍ତି ତାଙ୍କ ପାଖରେ ନେଇକିରି ସମ୍ପତ୍ତି କୁ ପହଞ୍ଚେଇ ଦେଇଛନ୍ତି, ତାଙ୍କ ପାଖରେ ନେଇକି ପଇସା ଟିକେ ପହଞ୍ଚେଇ, ଯାହାପରେ କୌଣସି ରିଟର୍ନ ଆସିନି ତାଙ୍କ ପାଖକୁ। 34 ଜଣଙ୍କ ନାଁ, ବିଜେଡିର 34 ଜଣଙ୍କ ନାଁ ଡିରେକ୍ଟଲି ଏଇ ସିବିଆଇ ତଦନ୍ତରେ ଆସୁଛି, ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି। ତା ଛଡ଼ା ଇନଡାଇରେକ୍ଟଲି ବହୁତ ଲୋକ ଯେଉଁମାନେ ବିଜେଡି ସହିତ ସମ୍ପୃକ୍ତ, ବହୁତ ନିକଟତମ ବାବଦରେ ସମ୍ପୃକ୍ତ, ତାଙ୍କ ନାଁ ବି ଆସୁଛି। ମୁଁ ଜାଣିବାକୁ ଚାହେଁ କି ଯଦି ସିବିଆଇ ଠିକ୍ ତଦନ୍ତ କରୁଥିବ, ମୁଁ ଦେଖିବା ପାଇଁ ଚାହେଁ କି ସିଏ ଯିଏ କିଙ୍ଗ ପିନ୍, ଯିଏ ମୁଖ୍ୟମନ୍ତ୍ରୀ ନିଜେ, ଯିଏ ପାର୍ଟିର ମୁଖ୍ୟ, ତାଙ୍କୁ କାହିଁକି ଜେରା କରୁନାହାନ୍ତି? ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ମୁଁ ଜାଣିବା ପାଇଁ ଚାହେଁ କି ଯେଉଁମାନେ, ମୁଁ ଏଇଟା ଶୁଣିଛି ବି ବିଭିନ୍ନ ମାହୋଲରେ, ଏଇଟା ଚର୍ଚ୍ଚାରେ ବି ଆସିଲାଣି କି ବିଜେଡିର କିଛି ନେତାମାନେ କହୁଛନ୍ତି ଯଦି ଆମକୁ ବଳି ପକେଇ ଦିଆଯିବ, ଆମେ ସବୁ ସ୍ପଷ୍ଟ ବାବଦରେ କହିଦେବୁ କି ଯୋଉ ପଇସାଟି ଆମେ ଆଣିକି କାହାକୁ କେତେବେଳେ ଦେଇଛୁ। କାରଣ ଯୋଉ ଜାଗାରେ ମୁଖ୍ୟ ଅଛନ୍ତି ତାଙ୍କର ଗୋଟେ ରେଜିଷ୍ଟର ରହେ, କିଏ କେତେବେଳେ ଆସିଛି, କିଏ କେତେବେଳେ ଯାଇଛି, ସେଇଟାକୁ ଓପନଲି ସେମାନେ କହିସାରିଲେଣି ଭାଇ।
ନାଇଁ, ସାମ୍ବାଦିକ, ଛୋଟ ନେତା, ଦଲାଲ, ବିଲ୍ଡର ଏମାନେ ସବୁ ପଇସା ଆଣିଛନ୍ତି ଚିଟଫଣ୍ଡ କମ୍ପାନୀର ମାଲିକମାନଙ୍କ ଠାରୁ ଏବଂ ତାଙ୍କୁ ରାଜନେତାଙ୍କୁ ଦେଇଛନ୍ତି ବୋଲି କୁହାଯାଉଛି। ଆପଣ କିନ୍ତୁ ଆଉ ଗୋଟେ ନୂଆ ଦିଗ କହୁଛନ୍ତି ଯେ ରାଜନେତା ମାନେ ନେଇ ପୁଣି ତାକୁ କାହାକୁ ଦେଇଛନ୍ତି।
ଏକ୍ଜାକ୍ଟଲି, ରାଜନେତା ମାନେ ନେଇକିରି ତାକୁ କାହାକୁ ଦେଇଛନ୍ତି। ଇଲେକ୍ସନ ପରିଚାଳନା ଯୋଉ ହେଲା, ସେ ପଇସାଟି କୋଉଠୁ ଆସିଲା? ଏଇ ପୁରା ଟ୍ରେଲ ଅଛି। ଲୋକଙ୍କ ପଇସା ଲୁଟିକିରି ବିଜେଡିର ମେକାନିଜମ ଚାଲିଛି, ଆଉ ସେଇଥି ଯୋଗୁଁ ସେ ପଇସା ଅପର୍ଯ୍ୟାପ୍ତ ପଇସା ଖର୍ଚ୍ଚ କରିକିରି ଇଲେକ୍ସନ ଟିକେ ଲଢିଛନ୍ତି। ସେଇଥି ଯୋଗୁଁ ତାଙ୍କର ଇଲେକ୍ସନରେ କିଛି ବେନିଫିଟ ହେଇଛି। ସେଟାରେ ମ୍ୟାନିପୁଲେସନ ହେଇଛି, କ'ଣ ହେଇଛି ମୁଁ ଏକ୍ଜାକ୍ଟଲି କହିପାରିବିନି ଓପନଲି ଟେଲିଭିଜନରେ, କିନ୍ତୁ ବହୁତ ଲୋକ ଜାଣିଛନ୍ତି କ'ଣ ମ୍ୟାନିପୁଲେସନ ହେଇଛି। ଆଉ ଏଇ ପଇସାର ଟ୍ରେଲ କେବଳ ଏଇଠି ନୁହଁ, ବିଦେଶକୁ ବି ଯାଇଛି ଏଇ ପଇସା। ସୋ ବିଦେଶରୁ ବି ପଇସା ଆସୁଛି ଭାରି। ଏଇ ଏତେ ବଡ ଭ୍ୟାକ୍ୟୁମରେ ଯେତେବେଳେ ପଇସା ପଳେଇବ, ଯିଏ ମୁଖିଆ ତାଙ୍କୁ ଜେରା କରିବା ନିହାତି ଦରକାର। ଆଉ ଯଦି ସିବିଆଇ ସତରେ ମାନେ କ୍ଲିୟରଲି ଆଉ ଗୋଟେ ମାନେ କୌଣସି ପାର୍ସିଆଲିଟି ନ ରଖିକି ଯଦି ତଦନ୍ତ କରୁଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିବା ନିହାତି ଆବଶ୍ୟକ।
ଠିକ ଅଛି ଶ୍ରୀଯୁକ୍ତ ଦାସ।
ଆଉ ଗୋଟେ ମୁଁ କଥା କହିବା ପାଇଁ ଚାହିଁବି କି ଯୋଉ ଡିଜିପିଙ୍କ କଥା, ପୂର୍ବତନ ଡିଜିପିଙ୍କ କଥା କହିଛନ୍ତି, ଆମେ ସେଟାକୁ ଆତ୍ମହତ୍ୟା ବୋଲି କହୁଛୁ। ମୁଁ ଖବର ପାଇଛି ଆସାମରୁ କି ସେଇଟା ଆତ୍ମହତ୍ୟା ନ ଥାଇପାରେ, ସେଟା ହତ୍ୟା ଥାଇପାରେ। କାରଣ ଏଇ ଯୋଉ ଟ୍ରେଲ ଯୋଉଟା ଅଛି, କିଛି କିଛି ଲୋକ ଯୋଉମାନେ ମେନ୍ ମେନ୍ ଲୋକ ଅଛନ୍ତି, ଯୋଉମାନେ
ସେମାନଙ୍କ ସମ୍ପୃକ୍ତି ଏବଂ ମୁଖା ଖୋଲିଯିବାର ଆଶଙ୍କାରେ ଏଇଟା ହେଇଥାଇପାରେ ଆଶଙ୍କା କରୁଛନ୍ତି।
ସିମିଲାରଲି ସିମିଲାରଲି ଗୋଟେ ସେକେଣ୍ଡ।
ଠିକ ଅଛି। ନାଇଁ, ଆସିବେ, ଆପଣ ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଷୟରେ ଆଲୋଚନା କରିବା।
ଗୋଟେ ସେକେଣ୍ଡ, ମୁଁ ଏଇ ପଏଣ୍ଟ ଉପରେ ଖାଲି କହିବାକୁ ଚାହୁଁଛି। ସିମିଲାରଲି ଓଡ଼ିଶାରେ କିଛି ଲୋକଙ୍କର ଜୀବନ ପ୍ରତି ବିପତ୍ତି ବି ଅଛି ଆଜି ରେଟ୍ରେ। ଏଇଟା କେବଳ ଆତ୍ମହତ୍ୟା ବୋଲି କହିଦେଲେ ହବନି, ବିପତ୍ତି ଅଛି, ତାଙ୍କୁ ବି ପ୍ରୋଟେକ୍ସନ ଦେବା ନିହାତି ଆବଶ୍ୟକ ଆଜି ରେଟ୍ରେ।
ଠିକ ଅଛି ଶ୍ରୀଯୁକ୍ତ ଦାସ, ଯେ ବିଜେଡି ଲିଙ୍କ କଥା ଆମେ ଆଲୋଚନା କରୁଥିଲେ, ତ କଥା ଉଠୁଛି ଯେ ହିତେଶ ବଗର୍ତ୍ତି, ଯିଏ ବିଜେପିର ପୂର୍ବତନ ବିଧାୟକ ଥିଲେ, ତାଙ୍କୁ ଛାଡ଼ିଦେଲେ ଅନ୍ୟ ଦଳର କୌଣସି ବରିଷ୍ଠ ରାଜନେତାଙ୍କ ନାଁ ଏପର୍ଯ୍ୟନ୍ତ ଆସିନି। କିନ୍ତୁ ବିଜେଡିର ଜଣେ ସାଂସଦ, ଜଣେ ପୂର୍ବତନ ବିଧାୟକ, ବର୍ତ୍ତମାନର ଦୁଇ ଜଣ ବିଧାୟକ ଏବଂ ତାଙ୍କ ସହିତ ଯୁବ ବିଜେଡିର ସମ୍ପାଦକ, ଏମାନେ ସମସ୍ତେ ସିବିଆଇର ଯବକାଚ ଭିତରକୁ ଆସି ସାରିଲେଣି ଏବଂ ପଚରା ଉଚରା ଚାଲିଛି। ଆଗକୁ ଗିରଫଦାରୀ ହେଇପାରେ, ଏ ଆଶଙ୍କା ବି ରହିଛି। ପ୍ରକୃତରେ ବିଜେଡି ଲିଙ୍କ କାହିଁକି ଏତେ ଅଧିକ ଆସୁଛି?
ନା, ଓଡ଼ିଶାରେ ଗଲା 14 ବର୍ଷ ଧରିକି ବିଜେଡି କ୍ଷମତାରେ ଅଛି ଏବଂ ବିଜେଡି ବ୍ୟତୀତ ଅନ୍ୟ ଦଳମାନଙ୍କ ସ୍ଥିତି ଯେ ଦୁର୍ବଳ ଓଡ଼ିଶାରେ, ସେମାନଙ୍କ ନାହିଁ ସେତେ। କାରଣ ଏମାନଙ୍କ ମୋଡସ୍ ଅପରେଣ୍ଡି କ'ଣ? ଯେଉଁମାନେ ଚିଟଫଣ୍ଡ ଦେଖନ୍ତୁ, ମ୍ୟାକ୍ସିମମ୍ ଚିଟଫଣ୍ଡ ଓଡ଼ିଶାରେ ହେଇଛି, କାରବାର କରିଛନ୍ତି। 165ଟା କମ୍ପାନୀ କାରବାର କରିଛନ୍ତି ଏବଂ 43ଟା 44ଟା କମ୍ପାନୀର ଇଏ ସିବିଆଇ ତଦନ୍ତ କରୁଛି, କିନ୍ତୁ ବାକି ଗୁଡ଼ାକ ଦାୟିତ୍ୱ ହେଉଛି କ୍ରାଇମ୍ ବ୍ରାଞ୍ଚ ତଦନ୍ତ କରିବା। କ୍ରାଇମ୍ ବ୍ରାଞ୍ଚ କରୁଛି କି ନାହିଁ, କ'ଣ କରୁଛି ଜଣାପଡ଼ିବ। କିନ୍ତୁ କଥା ହେଉଛି 165ଟା କମ୍ପାନୀ ଓଡ଼ିଶାରେ ଅପରେଟ୍ କରିଛନ୍ତି। ଏମାନଙ୍କ ମୋଡସ୍ ଅପରେଣ୍ଡି କ'ଣ ଦେଖନ୍ତୁ। ଆଜି ଆସାମ ଯେଉଁ ଘଟଣାରେ ମଧ୍ୟ ଦେଖନ୍ତୁ, ପଶ୍ଚିମବଙ୍ଗରେ ଦେଖନ୍ତୁ, ଏମାନଙ୍କ ମୋଡସ୍ ଅପରେଣ୍ଡି ହେଉଛି ଯେ ଏଇଭଳିଆ ଗୋଟେ କମ୍ପାନୀ ଗୁଡ଼ାକ ଅପରେଟ୍ କରିବା ପାଇଁ ତାଙ୍କୁ ଗୋଟେ ପଲିଟିକାଲ ପ୍ରୋଟେକ୍ସନ୍ କନେକ୍ସନ୍ ଦରକାର। ଦୁଇଟା କାରଣ ପାଇଁ ଦରକାର, ପ୍ରୋଟେକ୍ସନ୍ ପାଇଁ ଦରକାର ଏବଂ ଲୋକଙ୍କ ଭିତରେ ବିଶ୍ୱାସ ଜନ୍ମାଇ ପଇସା ଆଦାୟ କରିବା ପାଇଁ, ସଂଗ୍ରହ କରିବା ପାଇଁ, ଜମା ସଂଗ୍ରହ କରିବାକୁ ହେଲେ ରାଜନୈତିକ ଲୋକ ଦରକାର। କାରଣ ରାଜନୈତିକ ଖାଲି ବିଧାୟକ, ଏମ୍ପି ଫେମ୍ପି ନୁହନ୍ତି, ତାଙ୍କ ପାଖ ଲୋକ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଯେଉଁମାନେ ପ୍ରଭାବଶାଳୀ, ମୁଁ କହିବି ନିର୍ଦ୍ଦିଷ୍ଟ ଭାବରେ ଅନେକ ଖବର ବି ଅଛି ଯେ ସେମାନଙ୍କ ମଧ୍ୟ ପ୍ରୋଟେକ୍ସନ୍ ଦରକାର, ସେମାନଙ୍କ ସହଯୋଗ ଦରକାର। ଦ୍ୱିତୀୟ କଥା ହେଉଛି ଏ ମୋର ସମ୍ବନ୍ଧରେ ଗୋଟେ ବଡ଼ ଭାଗ ହେଉଛି ଯେ ପୋଲିସର ସାହାଯ୍ୟ ଦରକାର, ପୋଲିସ ଆଉ ପ୍ରଶାସନର, ନହେଲେ ସେମାନେ ତାଙ୍କୁ ଧରିନେବେ। କାରଣ ଏଇ ଯେଉଁ କାରବାର ହୁଏ ଏଥିରେ ବହୁତ ଖୋଲମ ଖୋଲି ସବୁ ହେଉଥିଲା, ବଡ଼ ବଡ଼ ଅଫିସ କରି ସେମାନେ କରୁଥିଲେ। ଇଏ କ'ଣ ସଂସ୍ଥା, ଇଏ କ'ଣ କରୁଛି, ଇଏ କେଉଁଠୁ ଆସିଛନ୍ତି, ପୋଲିସ ଜାଣିବା କଥା କି ଲୋକମାନଙ୍କ ଏତେ କଲେକ୍ସନ୍ ହେଉଛି, ପ୍ରଶାସନ ଜାଣିବା କଥା। ତେଣୁ ପୋଲିସଟାକୁ ଏମାନେ ଆଙ୍କର ଯେଉଁ ଯେହେତୁ କାରବାରଟା ପୁରା ସାଡି ଡିଲ୍ ସବୁ କରନ୍ତି, ସେମାନେ କାରବାର କରନ୍ତି, ତେଣୁ ତାଙ୍କର ମଧ୍ୟ ପ୍ରୋଟେକ୍ସନ୍ ପାଇଁ ପୋଲିସ। ଯେହେତୁ ପଶ୍ଚିମବଙ୍ଗରେ ମଧ୍ୟ ପୂର୍ବତନ ପୋଲିସ ଡିଜି ଯିଏ ମାସକୁ ମାସ ପଇସା ନେଉଥିଲେ ଧରା ହେଇଛନ୍ତି। ଆସାମରେ ୟାଙ୍କୁ ଚେରା ହେଇଥିଲା, ସିଏ ହୁଏତ ଆଜି ଗିରଫ ହେଇଥାନ୍ତେ ଯାହା ଖବର। କିନ୍ତୁ ମୁଁ ଜଣଙ୍କର ଆତ୍ମହତ୍ୟା ପରେ ତାଙ୍କ ବିଷୟରେ ତାଙ୍କ ଇଏ କରିବାକୁ ଆମମାନେ ସମସ୍ତେ ବହୁତ ଇମ୍ପୋର୍ଟାଣ୍ଟ।
ନକାରାତ୍ମକ ଆଲୋଚନା କରିବା ଠିକ୍ ନୁହେଁ ବୋଲି କୁହାଯାଇପାରିବ।
ଆତ୍ମହତ୍ୟା ନ
ନାଇଁ, ନଥାଇପାରେ, ଯାହା ହଉ, ଯେଉଁ ମୃତ୍ୟୁ ତ ହେଇଛି, ଏଇଟା ତ ନିଶ୍ଚିତ କଥା।
ନାଇଁ, ଶ୍ରୀଯୁକ୍ତ ଦାସ, ଆପଣ ଯେଉଁ କଥା କହିଲେ, ନାଇଁ,
ଆତ୍ମହତ୍ୟାରେ କାହିଁ ଭାବୁଛି ନା, ମୋର ଯାହା ଖବର, ଇଏ କ'ଣ ଖବର ଅଛି, ଅଶୋକ ବାବୁ ଅଛନ୍ତି, ସେ ଆସାମରେ କାମ କରୁଥିଲେ, ତାଙ୍କ ସାଙ୍ଗରେ ସେ କାମ କରିଥିବେ। ମୋର ଯାହା ଖବର, he was a brilliant officer ଏବଂ ତାଙ୍କର ଗୋଟେ ଆତ୍ମସମ୍ମାନ ଥିବା ଅଫିସର।
ଯାହାର ଆତ୍ମସମ୍ମାନ ଟିକେ ଅଛି। ଆଉ ରାଜନୈତିକ ଲୋକ ଅନେକଙ୍କର ସେ କଥା ହବନି ଯାହା ବାହିନୀପତି ଆଶଙ୍କା କରୁଛନ୍ତି, କାହିଁକିନା ରାଜନୈତିକ ଲୋକମାନଙ୍କର ସେ ଆତ୍ମସମ୍ମାନ ସବୁଠୁ କମ୍ ବା ଅନ୍ୟ ଯେଉଁ ଅଫିସର ମାନଙ୍କର ନାହିଁ, ତାଙ୍କ କଥା ସେ କାହିଁ କରିବେ? ତେଣୁ ତାଙ୍କର ବିଷୟରେ ମୁଁ ଯାହା ବଡ଼ ବିଷୟ, କାରଣ ବରୁଆଙ୍କ ପାଖରେ ଯିଏ କାମ କରୁଥିଲେ ତାଙ୍କ ସାଙ୍ଗରେ, ସେ ଜଣେ ପୋଲିସ ମୋର ଆଜି ଦେଖା ହେଲେ, ସେ ମଧ୍ୟ କହୁଥିଲେ ଯେ ନାଇଁ, he was a good officer, I had all.
ଠିକ ଅଛି, ଏଇ ପ୍ରସଙ୍ଗରେ ଶ୍ରୀଯୁକ୍ତ ଦାସ ଏଇ ପ୍ରସଙ୍ଗରେ ବିଚାର କରୁନାହାନ୍ତି ଯେ ଯଦି ଗୋଟିଏ ରାଜ୍ୟର ଡିଜିପି ଆତ୍ମହତ୍ୟା କରିଛନ୍ତି, ଗୋଟିଏ ରାଜ୍ୟର ଡିଜିପି ସିବିଆଇ ଗିରଫ କରିସାରିଲାଣି, ଓଡ଼ିଶାରେ ମଧ୍ୟ ପୋଲିସର ଲିଙ୍କ ନେଇ ଯେଉଁ ଅଭିଯୋଗ ଆସିଛି, କାରଣ ପ୍ରଥମ ଜମାନବନ୍ଦୀ ଯାହା ଦେଇଥିଲେ ପ୍ରଦୀପ ସେଠୀ ଷ୍ଟେଟମେଣ୍ଟ, 161 ଷ୍ଟେଟମେଣ୍ଟ, ତାକୁ ବଦଳାଇବା ପାଇଁ ପୋଲିସ ବାଧ୍ୟ କରିଥିଲା ବୋଲି ସିବିଆଇ ଆଗରେ ବର୍ତ୍ତମାନ ପ୍ରଦୀପ ସେଠୀ କହିସାରିଛନ୍ତି।
ସେଇ କଥା କହୁଛି, ୟାଙ୍କର ମୋଡସ୍ ଅପରେଣ୍ଡିର ଗୋଟେ ପାର୍ଟ ହେଉଛି ଯେପରି ପଲିଟିକାଲ ଲୋକ ସେହିପରି ପୋଲିସ। ତେଣୁ ମୁଁ ତ ଭାବୁନି ଯେ ପୋଲିସର କେବଳ ତଳ ସ୍ତରର ଅଫିସର, ପୋଲିସର ସର୍ବୋଚ୍ଚ ସ୍ତରର ଅଫିସର ମାନେ ନିଶ୍ଚିନ୍ତ ସମ୍ପୃକ୍ତି ଅଛି, ସାହାଯ୍ୟ କରିଛି। ଦେଖୁନାହାନ୍ତି କ୍ରାଇମବ୍ରାଞ୍ଚ କ'ଣ କରୁଥିଲା? କ୍ରାଇମବ୍ରାଞ୍ଚ, କମିଶନରେଟ୍ ପୋଲିସ ଅର୍ଥତତ୍ତ୍ୱ ତଦନ୍ତ କରୁଥିଲା, କ'ଣ କରୁଥିଲା? ଏବଂ ସେଇ ସେମାନେ ଯେଭଳି ଭାବରେ ତଦନ୍ତ କରୁଥିଲେ, କାହିଁକି କାହାକୁ ତ ଆଜି ପର୍ଯ୍ୟନ୍ତ ଏଇମାନଙ୍କୁ କୋଉଠି କରୁନଥିଲେ? କାହିଁକି କରୁନଥିଲେ? କ'ଣ ତଥ୍ୟ ନଥିଲା ତାଙ୍କ ପାଖରେ? ପ୍ରଦୀପ ସେଠୀର ବୟାନ ତାଙ୍କ ପାଖରେ ନଥିଲା? ଯୋଉକୁ ଆଧାର କରି ସିବିଆଇ ବାଲା ଗଲେ, ତାକୁ ହିଁ ଆଧାର କରି ଇଏ ଯାଇପାରୁନଥିଲେ, କେମିତି ବର୍ଷ ହେଲା? ତେଣୁ ସେଇ ଦୃଷ୍ଟିରୁ ପୋଲିସର ବାଲାଙ୍କର ସର୍ବୋଚ୍ଚ ସ୍ତରରେ ମୁଁ କହିବି ପୋଲିସ ଅଫିସର ମାନଙ୍କର
ଭୂମିକା ଉପରେ ମଧ୍ୟ ଗୋଟେ ବଡ଼ ସନ୍ଦେହ।
ଏବଂ ସିବିଆଇ ତଦନ୍ତ ଭିତରକୁ ସେମାନେ ମଧ୍ୟ ଆସିବା ଦରକାର, ଯାହା ଆସୁଛି ପଶ୍ଚିମବଙ୍ଗରେ ବା ଆସାମରେ।
ଆସାମରେ। ଠିକ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ଦୃଷ୍ଟିରୁ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ସିବିଆଇ ଯବକାଚରେ ଚିଟଫଣ୍ଡ ଲୁଟେରା। ଅତିଥି ଅଛନ୍ତି ଆମ ସହିତ ଡାକ୍ତର ଦାମୋଦର ରାଉତ, ବିଜେଡି ଉପସଭାପତି, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ଅଶୋକ ସାହୁ, ବରିଷ୍ଠ ବିଜେପି ନେତା, ସୁପର୍ଣ୍ଣ ଶତପଥୀ, ଆମ ଓଡ଼ିଶା ପାର୍ଟି ନେତା ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଯେ ଗୋଟିଏ କଥା ଆସୁଛି ଯେ ଦୁଇ ଦୁଇଟି ଖବରକାଗଜର ମାଲିକ ଗିରଫ ହୋଇସାରିଲେଣି, ଗୋଟିଏ ଟିଭି ଚ୍ୟାନେଲର ମାଲିକ ଗିରଫ ହୋଇସାରିଲେଣି, କିଛି ବିଲ୍ଡର ବର୍ତ୍ତମାନ ଗିରଫ ହୋଇସାରିଲେଣି। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ, ଯଦି ବିଜେଡି ଲିଙ୍କ ଏତେ ଅଛି ତାହେଲେ ବିଜେଡି ନେତାଙ୍କୁ ଗିରଫ କରିବାରେ ଏତେ ଟାଳଟୁଳ ନୀତି କ'ଣ ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଅବଲମ୍ବନ କରାଯାଉଛି? ହୁଏତ ନବୀନ କୌଣସି ନା କୌଣସି କାରଣରୁ ସିବିଆଇ ଉପରେ ଚାପ ପକାଇବାରେ ବର୍ତ୍ତମାନ ସୁଦ୍ଧା ସକ୍ଷମ ହୋଇଛନ୍ତି ନା ପ୍ରକୃତରେ ଏତେ ତରତର ହେବାର ଆବଶ୍ୟକତା ନାହିଁ, ଆଗକୁ ଗିରଫଦାରୀ ନିଶ୍ଚିତ ହେବ?
ଆପଣଙ୍କର ଦ୍ୱିତୀୟ ସମ୍ଭାବନାକୁ ବେଶୀ ଜୋର ଦେବି ମୁଁ। ଆଗକୁ ନିଶ୍ଚିତ ଭାବେ ଗିରଫ ହେବ। ସିବିଆଇ ଯେତେବେଳେ କୌଣସି ଘରେ ଚଢ଼ଉ କରେ ବା କୌଣସି ଲୋକର ଜେରା କରେ, ସେଇ ବ୍ୟକ୍ତି ବିପକ୍ଷରେ ବହୁତ ତଥ୍ୟ ଯୋଗାଡ଼ କଲା ପରେ ହିଁ ତାକୁ କରେ। ସେଥିପାଇଁ ଆସାମ ଡିଜିଙ୍କର ଯେଉଁ ଏ ଅବସ୍ଥା ହେଲା, ସେ ଜଣେ ମୋର ନିଜର ବନ୍ଧୁ ଥିଲେ, ମୋଠୁ ବର୍ଷେ ସିନିୟର ଥିଲେ। ଏବଂ ତାଙ୍କୁ ଯେଉଁ ଜେରା କରାହେଲା, ସେଠାରେ ଗୋଟେ ଫିଲ୍ମ ନିର୍ମାତା ଅଛନ୍ତି ମିଷ୍ଟର ସଦାନନ୍ଦ ଗୋଗୋଇ। ସଦାନନ୍ଦ ଗୋଗୋଇ ଠାରୁ ସବୁ ତଥ୍ୟ ପାଇଲା ପରେ, ବ୍ୟାଙ୍କରୁ ସବୁ ତଥ୍ୟ ପାଇଲା ପରେ ତାଙ୍କୁ ଜେରା କରାଯାଇଥିଲା ଏବଂ ତାଙ୍କ ଘରୁ ବି ବିଭିନ୍ନ ଆପତ୍ତିଜନକ ପ୍ରମାଣ ମିଳିଲା ପରେ ତାଙ୍କୁ ଯେତେବେଳେ ହେଲା, ସେ ନିଜକୁ ଗୋଟେ ହସ୍ପିଟାଲ ଆଡମିଟ୍ କରାଇ ଦେଇଥିଲେ ଟୁ ଆଭଏଡ୍ ଆରେଷ୍ଟ। ତାପରେ ଆଜି 11:30ରେ ଯେତେବେଳେ ହସ୍ପିଟାଲ ରିଲିଜ କଲେ, ସେ ଘରକୁ ଯାଇକି ନିଜର ପର୍ସନାଲ ରିଭଲଭରରେ ମୁଣ୍ଡରେ ଗୁଳି ମାରିକି ଆତ୍ମହତ୍ୟା କରିଛନ୍ତି। ଆପଣମାନେ ଯୋଉ ଭିନ୍ନ ଭିନ୍ନ ସବୁ କଥା କହୁଛନ୍ତି, ତାର କୌଣସି ପ୍ରାମାଣିକତା ନାହିଁ। ମୁଁ ନିଜ ଇଏରୁ କହିଲି ଗଲା। ଓଡ଼ିଶାରେ ଯାହା ସବୁ ହେଇଛି, ଓଡ଼ିଶାରେ ବିଲ୍ଡର, ସମ୍ବାଦପତ୍ରର ମାଲିକ, ଏମାନେ ସମସ୍ତେ ଟଙ୍କା ନେଇଛନ୍ତି। ସେମାନଙ୍କ ଠାରୁ ଯାହା ତଥ୍ୟ ମିଳିବା କଥା ମିଳିସାରିଛି। ତାପରେ ବର୍ତ୍ତମାନ ପ୍ରଭାତ ତ୍ରିପାଠୀ ଯେଉଁ 20 କୋଟି ଟଙ୍କା ନେଇଛନ୍ତି, ତା ସମ୍ପର୍କରେ ବି ସିବିଆଇକୁ ପ୍ରମାଣ ମିଳିସାରିଛି। ଯେତେବେଳେ ସବୁ ଜିନିଷ ଗୋଟେ ଫିନିସିଂ ଷ୍ଟେଜକୁ ଚାଲିଯାଏ, ସେତେବେଳେ ସେମାନେ ରାଜନୈତିକ ନେତାକୁ ଆରେଷ୍ଟ କରନ୍ତି। ଯେହେତୁ ରାଜନୈତିକ ନେତାକୁ ଯଦି ସିବିଆଇ ମୂଳରୁ ଗିରଫ କରନ୍ତି, ତାହେଲେ ସେମାନେ ବିବାଦ ପରିସର ଭିତରକୁ ଆସିଯାଆନ୍ତି। ସେଥିପାଇଁ ସିବିଆଇ ବହୁତ ସତର୍କତାର ସହିତ ରାଜନୈତିକ ନେତାମାନଙ୍କୁ ଗିରଫ କରନ୍ତି। ଆପଣମାନେ ଜାଣିଥିବେ, ସିବିଆଇ ଯୋଉ କୋଡ଼ା ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କୋଡ଼ାକୁ ଯୋଉ ଗିରଫ କଲା ଝାଡ଼ଖଣ୍ଡରେ, ସବୁ ପ୍ରକାର ମିଳିଗଲା ପରେ, ଏପରିକି ବିଦେଶରେ ତାଙ୍କର ଯୋଉ ଯୋଉ ବ୍ୟାଙ୍କରେ ତାଙ୍କର ଧନ ଥିଲା, ସେ ଇଣ୍ଡୋନେସିଆରେ ଥିଲା, ଫିଲିପିନ୍ସରେ ଥିଲା, ସୁଇଜରଲ୍ୟାଣ୍ଡରେ ଥିଲା, ସେଇ ସବୁ ଠାବ କଲା ପରେ ତାଙ୍କୁ ଆରେଷ୍ଟ କରାହେଲା। ସେଥିପାଇଁ ସେ ଆଜି ଆଉ ମୁକୁଳି ପାରିନାହାନ୍ତି ଜେଲରୁ, ବିଚାରାଧୀନ ଅଛି କେସ୍। ସେଥିପାଇଁ ସିବିଆଇର ଯୋଉ ତଦନ୍ତ କରିବା ଯୋଉ ତରିକା, ଆପଣ ଧରି ନିଅନ୍ତୁ ସବୁଠାରୁ ଉତ୍କୃଷ୍ଟ ଧରଣର ତରିକା। ଏବଂ ସେଇଭଳି ଓଡ଼ିଶାରେ ଯେଉଁମାନେ ତାଙ୍କର ସନ୍ଦେହ ପରିସରକୁ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ବିପକ୍ଷରେ ପ୍ରମାଣ ରହିସାରିଛି।
ତ ସିବିଆଇ ତଦନ୍ତର ଇଏ ଗୋଟେ ସିବିଆଇ ତଦନ୍ତର ଇଏ ଗୋଟେ ଷ୍ଟ୍ରାଟେଜି ଏବଂ ଆଗକୁ ଗିରଫଦାରୀ ହେଇପାରେ ଏ ଆଶା ବି କରୁଛନ୍ତି ଆପଣ। ଠିକ ଅଛି। ଶ୍ରୀଯୁକ୍ତ ବାହିନୀପତି, ଯେ ଆଉ ଗୋଟିଏ କଥା, ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ବି କହୁଥିଲେ କିଛି ସମୟ ତଳେ, ଯେ ପ୍ରଦୀପ ସେଠୀ ପୋଲିସକୁ ଯାହା ସୂଚନା ଦେଇଥିଲେ, କ୍ରାଇମବ୍ରାଞ୍ଚକୁ ଯାହା ସୂଚନା ଦେଉଥିଲେ, ସିବିଆଇକୁ ମଧ୍ୟ ବର୍ତ୍ତମାନ ସମାନ ସୂଚନା ଦେଇଛନ୍ତି। ଯଦି ସିବିଆଇ ରାଜନେତାଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ସେମାନଙ୍କୁ ଡାକି ପଚରାଉଚରା କରିପାରୁଛି, ତାହେଲେ ପୋଲିସ, କ୍ରାଇମବ୍ରାଞ୍ଚ କାହିଁକି ପାରୁନଥିଲେ? ଏକଥା ହୁଏତ ରାଜ୍ୟ ସରକାର ଜାଣିଥିଲେ କି ଯେ ଯେଉଁ ପର୍ଯ୍ୟନ୍ତ ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ସିବିଆଇ ତଦନ୍ତକୁ ଗ୍ରହଣ ନ କରି ଏଇମାନେ ତଦନ୍ତ କରୁଛନ୍ତି, ସେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ଅଛନ୍ତି, ଆଉ ସେଇଥିପାଇଁ ହିଁ କେବଳ ସୁପ୍ରିମକୋର୍ଟରେ ଯୁକ୍ତି ଉପସ୍ଥାପନ କରୁଥିଲେ ସିବିଆଇ ତଦନ୍ତ ନ ହଉ?
ମୁଁ ଏକଥା ଆଗରୁ କହିଛି ଯେ ଯୋଉଟା କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଥିଲେ, ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସବୁ କଥା ସେ ଅବଗତ କରାଉଥିଲେ ଏବଂ ମୁଖ୍ୟମନ୍ତ୍ରୀ ଜାଣି ଶୁଣିକିରି ସୁପ୍ରିମକୋର୍ଟ ଯାଇଥିଲେ, ସରକାର ଯାଇଥିଲେ। ଏବେ ବର୍ତ୍ତମାନ ଆଲୋଚନା ଧ୍ୟେୟ ହେଇଛି, ସବୁଆଡେ ଗୋଟେ ଆଲୋଚନା ହଉଛି ଭୁବନେଶ୍ୱରଠୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ଯୋଉ କ୍ରାଇମ ବ୍ରାଞ୍ଚ ଅଫିସର ମାନେ ଏବଂ ଶ୍ରୀଯୁକ୍ତ କ୍ରାଇମ ବ୍ରାଞ୍ଚର ଯିଏ ମୁଖ୍ୟ ଅଛନ୍ତି, ମୁଖ୍ୟ ବିଜୟ ଶର୍ମା ଯେ ଆଇପିଏସ୍ ଅଛନ୍ତି, ତାଙ୍କ ଉପରେ ଗୋଟେ ଆଙ୍ଗୁଳି ନିର୍ଦ୍ଦେଶ ଆସିଛି। ସିଏ ଥିଲେ ପୋଲିସ କମିଶନର ଥିଲେ, ବହୁତ ବର୍ଷ ଧରି ରହିଲେ ଏବଂ ସିଏ କ୍ରାଇମ ବ୍ରାଞ୍ଚର ସିଏ ବର୍ତ୍ତମାନ ମୁଖ୍ୟ। ଯାହା ସିଏ ନିଜେ ତଦନ୍ତ ଭିତରେ ନିଜେ ନିଜେ ବୁଝୁଥିଲେ, ତଦନ୍ତର ଦାୟିତ୍ୱ ଟୋଟାଲି ରାଜ୍ୟ ସରକାର ତାଙ୍କୁ ଦେଇଥିଲେ। ବର୍ତ୍ତମାନ ଯେତେବେଳେ ବିଜୟ ଶର୍ମା କଣ ସେ ରିପୋର୍ଟ ଦଉଥିଲେ ମୁଖ୍ୟମନ୍ତ୍ରୀକି ଏବଂ କଣ କରୁଥିଲେ, ବର୍ତ୍ତମାନ ସିବିଆଇ ବିଜୟ ଶର୍ମାଙ୍କୁ ଆଣିକି ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେ କ୍ରାଇମ ବ୍ରାଞ୍ଚର ମୁଖ୍ୟ ଯିଏକି ବିଜୟ ବାବୁ, ତାଙ୍କୁ ଆଣିକିରି ସେ ତଦନ୍ତ କରିବାର ଆବଶ୍ୟକତା ରହିଛି। କାରଣ ଏଇଠି ପୋଲିସ ଏଇଠି ଗୋଟେ ସନ୍ଦେହ ଘରକୁ ଆସିଯାଉଛି। ଯୋଉଟା ମୁଖ୍ୟମନ୍ତ୍ରୀ ସନ୍ଦେହ ଘରକୁ ଆସୁଛନ୍ତି, ତା ନିଶ୍ଚିତ ଭାବରେ କ୍ରାଇମ ବ୍ରାଞ୍ଚର ପୋଲିସ ସେଇଟା ସନ୍ଦେହ ଘରକୁ ଆସୁଛନ୍ତି ଯେ ମୁଖ୍ୟ। କିନ୍ତୁ ଯେ ସେ ନୂଆ ଯେ କଟକ ଭୁବନେଶ୍ୱରରେ ଚାକିରି କରୁଥିଲେ ସେ କଥା ନୁହଁ। ସିଏ ସେଇଟା ଏସପି ଠୁ ଆରମ୍ଭ କରିକିରି ସେଇଟା କମିଶନରେଟ ପୋଲିସ ଠୁ ଆରମ୍ଭ କରି ବହୁତ ବର୍ଷ, ଯୋଉ ଦିନ ଠାରୁ ଏଟି ଗ୍ରୁପ ହଉ, ସିସୋର ହଉ, ଆପଣଙ୍କର ଯୋଉ ଇଏ ଯେତେ ସବୁ ଯୋଉ 47ଟା 48ଟା କମ୍ପାନୀ ଯୋଉ ଲୋକଙ୍କୁ ଶୋଷଣ କରୁଥିଲେ, ସେ କମ୍ପାନୀ ମାନେ ସେଇଠୁ ଆରମ୍ଭ କରିଛନ୍ତି। ସେଇ ଭୁବନେଶ୍ୱର କ୍ୟାପିଟାଲରେ ତାଙ୍କର ବଡ ବଡ ଅଫିସ ଅଛି, ବଡ ବଡ ଗାଡି, ସିନେମା କରିଛନ୍ତି, ମାଇନ୍ସ ନେଇଛନ୍ତି, ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲ ଖୋଲିଛନ୍ତି, ପେପର, ବିଭିନ୍ନ ପତ୍ର ପତ୍ରିକା ସେମାନଙ୍କ ହାତରେ ଅଛି। ଏ ଯୋଉ ଏଡ୍ ଫେଡ୍ ଦିଅନ୍ତି, ହାଏଷ୍ଟ ଇଣ୍ଟରେଷ୍ଟ ବି ଏଡ୍ ଦିଅନ୍ତି, ଟିଭିରେ ଦେଇଛନ୍ତି, ଆପଣଙ୍କର ପେପର ଦେଇଛନ୍ତି। ଯେତେବେଳେ ବିଜୟ ଶର୍ମା ଥିଲେ କିମ୍ବା ମୁଖ୍ୟମନ୍ତ୍ରୀ କଣ ଦେଖିପାରୁନଥିଲେ ଯେ ହାଏଷ୍ଟ 200 ଗୁଣ, 300 ଗୁଣ କେମିତି ସେମାନେ ଇଣ୍ଟରେଷ୍ଟ ଦେଇପାରିବେ, କେମିତି ଅଧିକ ହେଇପାରିବେ, ଲୋକଲୋଚନ ଲୋକଙ୍କୁ କେମିତି ଆଟ୍ରାକ୍ଟିଭ କରିପାରିବେ? ଏ ଯୋଉ ଏଡ୍ ମାନେ ଦିଅନ୍ତି, କାହିଁକି ଦିଅନ୍ତି? ସେଇଟା ମୁଖ୍ୟମନ୍ତ୍ରୀ ତାଙ୍କର ମିଟିଂ ମାନେ ଆଟେଣ୍ଡ କରୁଥିଲେ, ମୁଖ୍ୟମନ୍ତ୍ରୀ ଯାଉଥିଲେ, ମାନେ ମନ୍ତ୍ରୀ ମାନେ ଯାଉଥିଲେ। ଏ ଯୋଉ ଯାଉଥିଲେ, ତାଙ୍କୁ ଯୋଉ ତାଙ୍କ ଆଡଭର୍ଟାଇଜମେଣ୍ଟର ପ୍ରଚାର ପ୍ରସାର କରୁଥିଲେ, ତାକୁ ଏମାନେ ଆଧାର କରିକିରି ଲୋକଙ୍କୁ ଶୋଷିବାର ଆରମ୍ଭ କରିଥିଲେ, ଆରମ୍ଭ କରିଛନ୍ତି।
ଠିକ ଅଛି,
ସେଇଟା ସେ ମୋର ଗୋଟିଏ କଥା ହଉଛି, ସେଇଟା ତ ବିଜୟ ଶର୍ମା ଥିଲେ ପୋଲିସ କମିଶନର ଥିଲେ ଏବଂ ପରମୁହୂର୍ତ୍ତରେ ସେ କ୍ରାଇମ ବ୍ରାଞ୍ଚକୁ ଗଲେ। କ୍ରାଇମ ବ୍ରାଞ୍ଚରେ ସେ ତଦନ୍ତ ତାଙ୍କୁ ରାଜ୍ୟ ସରକାର ଦେଲେ ତଦନ୍ତ କରିବା ପାଇଁ। କାହିଁକି ତାଙ୍କୁ ତଦନ୍ତ କରା ନଯିବ, ଇଏ ଏକ ପ୍ରଶ୍ନ କଥା ଉଠିଛି।
ଆଜ୍ଞା, ଠିକ ଅଛି, ମୁଁ ଆସିବି।
ଏବଂ ଏ ଯୋଉ ପ୍ରଶ୍ନ ଏଇଟା ରାଜ୍ୟ ପୋଲିସ ଡିଜି ଯିଏ
ଠିକ ଅଛି, ପୋଲିସ ମଧ୍ୟ ସନ୍ଦେହ କରିବେ ଆପଣ କହୁଛନ୍ତି। ଠିକ ଅଛି, ଆସିବେ ଆପଣଙ୍କ ପାଖକୁ। ଡାକ୍ତର ରାଉତ, ଆଉ ଗୋଟିଏ କଥା ଆସୁଛି ଯେ ଦୁଇଟି ପ୍ରସଙ୍ଗ ଆସୁଛି। ଗୋଟିଏ ଆସୁଛି ଗତକାଲି ପ୍ରଭାତ ତ୍ରିପାଠୀଙ୍କ ମାରାଥନ ଜେରା ଏବଂ ଠିକ ତା ପୂର୍ବ ଦିନ ସେ ହାଇକୋର୍ଟରୁ ଆଗୁଆ ଜାମିନ ଆବେଦନ କରିବା। ଆଉ ଯଦି ଡାକ୍ତର ଦାମୋଦର ରାଉତ ଜାମିନ ଆବେଦନ କରିନାହାନ୍ତି, ବିଜେଡିର 117 ବିଧାୟକଙ୍କ ଭିତରୁ ଯଦି ଆଉ 116 ଜଣ ଜାମିନ ଆବେଦନ କରିନାହାନ୍ତି, ତାହେଲେ ବିଧାୟକ ପ୍ରଭାତ ତ୍ରିପାଠୀ ଜାମିନ ଆବେଦନ କରିବାର ଉଦ୍ଦେଶ୍ୟ କ'ଣ ଥିଲା? ଜାମିନ ପାଇଁ ଆଗୁଆ କେମିତି ଜାମିନ ମିଳିବ ତା ପାଇଁ ଆବେଦନ କରିବାର କ'ଣ ଉଦ୍ଦେଶ୍ୟ ଥିଲା ବୋଲି କୁହାଯାଇପାରିବ? ପ୍ରକୃତରେ ଯେ ଯିଏ ଦୋଷୀ ସିଏ ହିଁ ଜାଣିଛି ଯେ ପ୍ରକୃତରେ ମୁଁ ଦୋଷ କରିଛି ଏବଂ ସମ୍ଭାବ୍ୟ ଗିରଫଦାରୀ ହେଇପାରେ କିମ୍ବା ଆଗକୁ ଦଣ୍ଡ ମିଳିପାରେ, ସେଇଥିପାଇଁ ଏ ଉଦ୍ୟମ ବୋଲି କୁହାଯାଇପାରିବ ନା ଆଉ କିଛି?
ଶୁଣନ୍ତୁ, କଥାଟାକୁ ତଳେଇକରି ଦେଖିବା କଥା। ଏଇ ଯେଉଁ ଚିଟ୍ଫଣ୍ଡ କଥା ଆସିଲା କେତେବେଳେ? କେନ୍ଦ୍ର ସରକାର ଯେତେବେଳେ ସେଲ୍ଫ ହେଲ୍ପ ଆଇନ ଗୋଟେ କଲେ, ସେତେବେଳେ ରାଜ୍ୟ ସରକାର ସେ ଆଇନକୁ ଅନୁକରଣ କରି ରାଜ୍ୟରେ ବି ଆଇନ କଲେ। ଭଲ ଉଦ୍ଦେଶ୍ୟରେ କେନ୍ଦ୍ର ସରକାର କି ରାଜ୍ୟ ସରକାର ତାକୁ ଭଲ ଉଦ୍ଦେଶ୍ୟରେ କରିଥିଲେ ଏବଂ ଏଠି ମଧ୍ୟ କିଛି ବ୍ୟକ୍ତିବିଶେଷ, କିଛି ଅନୁଷ୍ଠାନ, କିଛି ସୋସାଇଟି କରିକି ରେଜିଷ୍ଟ୍ରେସନ କରାଇଲେ। କରେଇ ସାରିକିରି ସେମାନେ ମଲ୍ଟି ଷ୍ଟେଟ୍ କୋଅପରେଟିଭ ଯାଇକି ଦିଲ୍ଲୀରେ ରେଜିଷ୍ଟ୍ରେସନ ଆଉ ଗୋଟେ ଲେଖା କରାଇଲେ। କରେଇକି ତାଙ୍କ କଳା କାରନାମା ଆରମ୍ଭ କଲେ। ଯେତେବେଳେ ଆରମ୍ଭ କଲେ, ଗୋଟିଏ କଥା ମାନିବାକୁ ହେବ, ଏଠି ଯେଉଁମାନେ ରେଜିଷ୍ଟ୍ରେସନ ଦେଇଥିଲେ, ତଳ ସ୍ତରର ସମବାୟ ବିଭାଗର ଯେଉଁ ପଦାଧିକାରୀମାନେ, ତାଙ୍କର ଦାୟିତ୍ୱ ଥିଲା ତାକୁ ଲକ୍ଷ୍ୟ କରିବା କଥା, ସେ କ'ଣ କରିବେ, ସେ ଲକ୍ଷ୍ୟ କରିନାହାନ୍ତି। ତାପରେ ଯେତେବେଳେ ଚିଟ୍ଫଣ୍ଡ କଥା, ଯେତେବେଳେ ଟଙ୍କା ସେ ସଂଗ୍ରହ କଲେ, ତାଙ୍କୁ ଦେଖିକିରି କିଏ ଦେଇନାହାନ୍ତି। ସେ ଯେଉଁ ନିଯୁକ୍ତି କଲେ ଏଜେଣ୍ଟମାନଙ୍କୁ ଗାଁ ଗଣ୍ଡାରେ, ସେ ଏଜେଣ୍ଟ ମାନେ ହିଁ ମୋବିଲାଇଜ କରିକିରି ଲୋକଙ୍କୁ ପ୍ରଲୁବ୍ଧ କରିକିରି ଅଧିକ ଲୋଭ ଦେଖିକି ଆଣିଲେ। ଏବଂ ସେ ଯେତେବେଳେ ଆଣିକି ଟଙ୍କା ଡିପୋଜିଟ୍ କଲେ, ଏଇ ଯେଉଁ ଚିଟ୍ ଫଣ୍ଡର ମାଲିକମାନେ ତାକୁ ସେଇ ଅନୁସାରେ ସେନ୍ସିଟାଇଜ କରିଥିଲେ।
ନା, ଏଜେଣ୍ଟ ମାନେ ବି ସାଧାରଣ ଲୋକଙ୍କୁ ଯେତେବେଳେ ପଇସା ମାଗିଲେ, ଡାକ୍ତର ରାଉତ, ଏଜେଣ୍ଟ ମାନେ ଯେତେବେଳେ ସାଧାରଣ ଲୋକଙ୍କୁ ପଇସା ମାଗିଲେ, ସେତେବେଳେ ଫଟୋ ବି ଦେଖେଇଲେ, ଦେଖନ୍ତୁ ଡାକ୍ତର ଦାମୋଦର ରାଉତ କେମିତି ଫଟୋ ଉଠାଇଛନ୍ତି, ଦେଖନ୍ତୁ ମୁଖ୍ୟମନ୍ତ୍ରୀ କେମିତି ରିବନ କାଟି ଉଦ୍ଘାଟନ କରୁଛନ୍ତି।
ଯାହାଫଳରେ ଆପଣ ଦେଖିବେ ନାଇଁ, ମୋ କଥା ଶୁଣନ୍ତୁ। ନାଇଁ,
ଏସବୁ ଫଟୋ ଦେଖେଇ ସେମାନେ ଲୋକମାନଙ୍କୁ ଅଧିକ ଉଦ୍ବୁଦ୍ଧ କଲେ ଏବଂ ଲୋକଙ୍କର ବିଶ୍ୱାସ ଜମିଲା।
ସେ ମୋ ଫଟୋ ଦେଖେ ନାଇଁ, ସେ ମୋ ଫଟୋ ଦେଖେଇବା ପୂର୍ବରୁ ସେ ପରେ ଆପଣଙ୍କ କାଗଜର ବିଜ୍ଞାପନ, ରଙ୍ଗୀନ ବିଜ୍ଞାପନ ଦେଖି ସାରିଥିଲେ। ଆପଣଙ୍କର ରଙ୍ଗୀନ ବିଜ୍ଞାପନକୁ ଦେଖିକିରି ସେ ଆଗରୁ ବିଶ୍ୱାସ କରିଥିଲେ। ଏବଂ କଥାଟି କ'ଣ ହେଲା, ଯଦି ଆଜି କଂଗ୍ରେସ ସରକାର ବି ଥାନ୍ତା, ସେ ମଧ୍ୟ ସେଠି ପହଞ୍ଚିଥାନ୍ତେ। ଆସାମରେ କଂଗ୍ରେସ ସରକାର, ସେଠି ଡିଜିପି ଧରା ହେଲେ। ଲୁଟେରା ମାନଙ୍କର ଲକ୍ଷଣ ହେଲା, ଯିଏ ଶାସନ କ୍ଷମତାରେ ରହିବେ, ସେ ତାଙ୍କ ଛତ୍ରଛାୟା ତଳେ ରହିବାକୁ ପ୍ରୟାସ କରିବେ। ତ ଏଠୁ ଯେହେତୁ ବିଜୁ ଜନତା ଦଳ ଅଛି, ସେ ଅଧିକତର ଭାବରେ ବିଜୁ ଜନତା ଦଳର ଲୋକମାନଙ୍କ ପାଖରେ ହୁଏତ ପହଞ୍ଚିଛନ୍ତି। ଏବଂ ଯେଉଁ କଥା ଟିକେ ଆଗରୁ ମୁଁ କହୁଥିଲି, ଏଠି ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ନିନ୍ଦା କରନ୍ତୁ ନାହିଁ, ଲୋକଙ୍କର ମାନସିକ ଚରିତ୍ର ଯେଉଁ ଆଡ଼କୁ ସ୍ଖଳନ ହେଇଛି ତାକୁ ଆପଣ କଳନା କରନ୍ତୁ। ଲୁଟେରାମାନଙ୍କର ଉଦ୍ଦେଶ୍ୟ ହେଲା, ଆମେ କ୍ଷମତାରେ ଥିବା ଦଳର ଲୋକଙ୍କୁ ଯଦି ଆମେ କୌଣସି ମତେ ପ୍ରୀତ କରିପାରିଲୁ, ତାହେଲେ ଆମ କଳା କାରନାମାକୁ ଆମେ ଆହୁରି ନିର୍ଦ୍ୱନ୍ଦ୍ୱରେ ବଢ଼େଇ ପାରିବୁ। ସେ କଥାଟି କଲେ।
ଠିକ ଅଛି। ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ କଥା ଆପଣ
ଏବଂ ଶାସକ ଦଳର ଛତ୍ରଛାୟା ତଳେ ଯେହେତୁ ସେ କରୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ କି ପୋଲିସ ତଦନ୍ତ ସେଇ ଅନୁସାରେ ମଧ୍ୟ ପ୍ରଭାବିତ ହେଲା। କାହିଁକି ନା ସରକାରୀ କର୍ମଚାରୀମାନେ ହେଲେ ସଚି ଏବଂ ରାଜନେତାମାନେ ହେଲେ ଇନ୍ଦ୍ର। ଇନ୍ଦ୍ର ତ ବାରମ୍ବାର ବଦଳନ୍ତି, ସଚି ଥାଆନ୍ତି। ଯୋଉ କ୍ରାଇମ ବ୍ରାଞ୍ଚ କଥା ଆପଣ ବର୍ତ୍ତମାନ କହୁଛନ୍ତି, ତାଙ୍କର ଅତୀତ ଇତିହାସ ଖୋଜିଲେ କଂଗ୍ରେସ ସରକାର ଥିଲାବେଳେ କ'ଣ ସବୁ ଭଲ କାମ କରୁଥିଲେ? ଶ୍ରୀଯୁକ୍ତ ଶତପଥୀ ବଢ଼ିଆ କଥା କହିଲେ ଯେ ମୁଖ୍ୟମନ୍ତ୍ରୀ କାହିଁକି ଜେରା କରୁନି ସିବିଆଇ। ସେ ଆଗରୁ ଭାବିବା କଥା ଥିଲା, କୋଲଗେଟ୍ରେ 10 ଲକ୍ଷ କୋଟି ଟଙ୍କାର ଯେଉଁ ଘୋଟାଲା ହେଲା, ସେତେବେଳେ ସେ ମନମୋହନ ସିଂ କାହିଁକି ଜେରା କରିବା କଥା କହିଲେନି? ତେଣୁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ତାଙ୍କୁ ଜେରା କେମିତି କରାଯାଏ, କୋଉ ଅବସ୍ଥାରେ କରାଯାଏ, ତାକୁ ବୁଝିବା ଦରକାର।
ଆଜ୍ଞା, ନାଇଁ ଡାକ୍ତର ରାଉତ, ଆଉ ଗୋଟେ କଥା କିନ୍ତୁ ବୁଝି ହଉନି। ଡାକ୍ତର ରାଉତ, ଆପଣଙ୍କୁ ପ୍ରଶ୍ନ ଭୂଗୋଳର ଅଛି, ଆପଣ କିନ୍ତୁ ଇତିହାସର ଉତ୍ତର ଦଉଛନ୍ତି। ଡାକ୍ତର ରାଉତ, ଭୂଗୋଳର ପ୍ରଶ୍ନ, ଇତିହାସର ଉତ୍ତର ଚାହୁଁନୁ ଆମେ। ଆମର ସ୍ପଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ ଯେ ଏତେ ବିଧାୟକ ଥାଉ ଥାଉ ଏକମାତ୍ର ପ୍ରଭାତ ତ୍ରିପାଠୀ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ କାହିଁକି?
ମୁଁ ପୁରା କହିଲି ସେ କଥା। ସିଏ ହୁଏତ ତାଙ୍କର କିଛି ଆଶଙ୍କା ସୃଷ୍ଟି ହେଲା। ମୁଁ ତ କରିଛି ହାଇକୋର୍ଟରେ ଆଗୁଆ ଜାମିନ। କେତେବେଳେ ମୁଁ ଗୋଟେ ସଭାରେ ହରିଜନ ଶବ୍ଦଟି ଉଚ୍ଚାରଣ କଲି ବୋଲି ମୋ ନାଁରେ ମାମଲା ହେଲା। ମୋତେ ପୋଲିସ ଇନ୍ସପେକ୍ଟର କହିଲେ, ଆଜ୍ଞା ଆପଣ ତ 4 ଦିନ ତଳେ ସଭା କରିଥିଲେ ଆମ ଥାନା ଆଗରେ, ଆପଣ ତ କିଛି କହିନାହାନ୍ତି। 4 ଦିନ ପରେ ଅମକ ଲୋକ ଜଗତସିଂହପୁର ଆସି କହୁଛି ମକଦ୍ଦମା କରିବାକୁ, ଆମେ ମନା କଲୁ। ଆମ ଡିଜି କହିଲେ ନାଇଁ ତୁମେ କେସ୍ କର, ଆକ୍ସନ ନିଅ ନା, କେସ୍ କର। ମୁଁ କେସ୍ କରିବି, ମୋତେ ଖରାପ ଭାବିବେନି। ମୁଁ କହିଲି ଯଦି ତମେ କେସ୍ କରିବା କଥା ନୁହଁ, ଯଦି ଡିଜି କହିଲେ ତମେ କେସ୍ କଲ, କାଲି ସକାଳେ କହିଲେ ତାକୁ ଗିରଫ କରିଥିବ, ମୋତେ ଗିରଫ କରିବ। ତେଣୁ ମୁଁ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କଲି। ମୁଁ ଯେମିତି ଆବେଦନ କଲି, ଆମର ହୋମ ଡିପାର୍ଟମେଣ୍ଟରୁ ମଧ୍ୟ ଚିଠି ଗଲା ଆଡଭୋକେଟ ଜେନେରାଲକୁ ଯେ ଇଏ ଷ୍ଟେ ଅର୍ଡର ଯୋଉ କରିଛନ୍ତି, ହାଇକୋର୍ଟରେ ଆଗୁଆ ଜାମିନ ପାଇଁ କରିଛନ୍ତି, ଯୋଉ ଷ୍ଟେ ଅର୍ଡର କରିଛନ୍ତି, ତାକୁ ଭ୍ୟାକେଟ କରା, ତାକୁ ତୁରନ୍ତ ଦଣ୍ଡ ଦେବାର ବ୍ୟବସ୍ଥା କର, କାହିଁକିନା ମୁଁ ଗୋଟେ ଶବ୍ଦ ଉଚ୍ଚାରଣ କରିଦେଇଛି। ତେଣୁ ଇଏ କଥା ତ ମୁଁ ସରକାର ଅଛି। ତେଣୁ ଇଏ କଥା ଯେତେବେଳେ ହଉଛି, ମୋ ସରକାର ଯେ ଇନଫ୍ଲୁଏନ୍ସ ହେଇକରି କଥା
ଆପଣଙ୍କ କଥା ଭିନ୍ନ ଥିଲା, ଯେହେତୁ ମାମଲା ହେଲା ଆପଣଙ୍କ ବିରୋଧରେ ମାମଲା ରୁଜୁ ହେଇଥିଲା, ତାପରେ ଡାକ୍ତର ରାଉତ ଆପଣଙ୍କ ବିରୋଧରେ ମାମଲା ରୁଜୁ ହେଇଥିଲା, ତାପରେ ଆପଣ ଆଗୁଆ ଜାମିନ ଆବେଦନ କରିଥିଲେ, କିନ୍ତୁ ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କ ଘଟଣା ଭିନ୍ନ ବୋଲି କୁହାଯାଇପାରିବ।
ନାଇଁ, ଗୋଟିଏ କଥା ଶୁଣନ୍ତୁ। ଦେଶର ମୁଖ୍ୟ ନିର୍ବାଚନ କମିଶନ କହିଛନ୍ତି ଯେ 2 କୋଟି 70 ଲକ୍ଷ ଟଙ୍କା ବଣ୍ଟା ହେଉଥିଲା ବେଳେ ଧରା ହେଇଛି, 20 ଲକ୍ଷ ଲିଟର ମଦ ଧରା ହେଇଛି, 2 ଲକ୍ଷ ଲୋକ ଗିରଫ ହେଇଛନ୍ତି ଭାରତ ବର୍ଷରେ 2000 ମସିହା 14 ଇଲେକ୍ସନରେ, ଓଡ଼ିଶାରେ କେବଳ ନୁହଁ। ତେଣୁ ଇଏ ଯୋଉ କଥା ସବୁ ଘଟିଛି, ତାହେଲେ ଏଥିପାଇଁ ଦାୟୀ କିଏ? ସେ କଥାଟାକୁ ଆପଣ ଯଦି ନେବେ, ଏଠି ଯଦି ଶାସକ ଦଳରେ ଆଉ କୋଉ ଦଳ ଥାନ୍ତା, ତାଙ୍କ ଅବସ୍ଥା ମଧ୍ୟ ଏହା ହେଇଥାନ୍ତା।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ,
ଖବର କାଗଜରେ ବିଜ୍ଞାପନ ପ୍ରଶସ୍ତି ବଢାଇବା, ରାଜନେତା ମାନଙ୍କୁ ଠିଆ କରିକି ତାଙ୍କ ଫଟୋ ଉଠେଇବା, ଇଏ ତ ଗୋଟେ ପ୍ରହସନରେ ପରିଣତ ହେଇଛି।
ଡାକ୍ତର ରାଉତ ଆସିବେ ଆପଣଙ୍କ ପାଖକୁ, ନିଶ୍ଚିତ ଭାବରେ। ତ ଶ୍ରୀଯୁକ୍ତ ଶତପଥୀ, ଡାକ୍ତର ରାଉତ ନିଶ୍ଚିତ ଭାବରେ ସ୍ୱୀକାର କରୁଛନ୍ତି ଯେ ରାଜନେତାମାନେ ଯେମିତି ଇନ୍ଦ୍ର କିମ୍ବା ସରକାରୀ ଅଧିକାରୀମାନେ ଯେମିତି ସଚି, ସେମିତି ଏଇ ଇନ୍ଦ୍ର ଆଉ ସଚୀମାନଙ୍କୁ ଦେଖାଇ ହିଁ ହରିଲୁଟ୍ କରାହେଇଛି ଏବଂ ଏମାନେ ବି ସମ ପରିମାଣରେ ଦାୟୀ, ଏକଥା ବି ପରୋକ୍ଷରେ ସ୍ୱୀକାର କରୁଛନ୍ତି ଡାକ୍ତର ରାଉତ।
ମୁଁ ବହୁତ ଖୁସି କି ଡକ୍ଟର ରାଉତ ଗୋଟେ ସ୍ପଷ୍ଟ ବାବଦରେ କଥାଟି କହିଛନ୍ତି, କିନ୍ତୁ ଏଇଟା ଜାଣିବା ଦରକାର କି ଯେଉଁମାନେ ଶାସକ ଦଳରେ ଅଛନ୍ତି ସେମାନେ ମୂର୍ଖ ଲୋକ ନୁହଁ। 15 ବର୍ଷ ଗୋଟେ ଓଡ଼ିଶା ଭଳିଆ ରାଜ୍ୟକୁ ଶାସନ କରିବ ଗୋଟେ ମୂର୍ଖ ଲୋକ କେବେ କରିପାରିବନି। ଆଉ ଯଦି ମୂର୍ଖ ସେ ନୁହଁ, ତାହେଲେ ସେ ଜାଣିବା କଥା କି ତାଙ୍କୁ ୟୁଟିଲାଇଜ କରାଯାଉଛି କି କ'ଣ କରାଯାଉଛି। ତାଙ୍କର ସ୍ୱୀକୃତି ଥାଇକିରି ତାଙ୍କ ଫଟୋ ଦିଆଯାଇଛି। କାହିଁକି ସୁପର୍ଣ୍ଣ ଶତପଥୀର ତ କାହିଁ ଫଟୋ ଲାଗିଲାନି? ଅର୍ଥ ତତ୍ତ୍ୱ କି ନା ନେବାକୁ ଚାହୁଁନି କୌଣସି କମ୍ପାନୀର, କାରଣ ଯୋଉ ଲୋକ ଯୋଉ ଜାଗାକୁ ଯୋଉ ପ୍ରୋଗ୍ରାମକୁ ଯାଆନ୍ତି, ପ୍ରଥମ କଥା ମୁଖ୍ୟମନ୍ତ୍ରୀ ଯଦି ଯାଆନ୍ତି ସେଇଠି ଇଣ୍ଟେଲିଜେନ୍ସ, ପୁଲିସ ସମସ୍ତଙ୍କଠୁ ଡିଟେଲ ନିଆଯାଏ କି ସେ ଲୋକର କ'ଣ କ୍ରେଡେନ୍ସିଆଲ ଅଛି କ'ଣ ନାହିଁ, ପୁରା ଡିଟେଲ ନିଆଯାଏ। ମୁଖ୍ୟମନ୍ତ୍ରୀ ଆପଣ କି କିଏ ଡାକିଲେ ସାଙ୍ଗେ ସାଙ୍ଗେ ସେମିତି ପହଞ୍ଚି ଯାଆନ୍ତିନି। ସେ କେବେ କନକ ଟିଭିର ଷ୍ଟୁଡିଓକୁ ଆସିବେନି କି ବିଭିନ୍ନ ଜାଗାକୁ ସେ ଯାଆନ୍ତିନି, କାରଣ ତାଙ୍କୁ ସେମିତିଆ ରିପୋର୍ଟ ମିଳେନି। ସୋ ନିଶ୍ଚିତ ଭାବରେ ଜାଣିଛନ୍ତି। କିଛି ସମୟ ପୂର୍ବରୁ ଡକ୍ଟର ରାଉତ କହୁଥିଲେ କି ଡକ୍ଟର ମନମୋହନ ସିଂଙ୍କର କାହିଁକି ଇଣ୍ଟରୋଗେସନ ହଉନି। ଡକ୍ଟର ମନମୋହନ ସିଂ ନିଜେ କହିଥିଲେ କି ମୋତେ ଇଣ୍ଟରୋଗେସନ ପାଇଁ ଡାକନ୍ତୁ। ହେଇପାରେ କି ଆଗକୁ ତାଙ୍କର ଇଣ୍ଟରୋଗେସନ ହେଇପାରେ, କିଏ ମନା କରିବେନି। ସୋ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି କି law will take its own course, ସେ କୋର୍ସଟାକୁ ନେବା ପାଇଁ କାହିଁକି ଦଉନାହାନ୍ତି? ଆଉ ଗୋଟେ ଜିନିଷ, ଏଇ ପୁରା ଏପିସୋଡରେ ଗୋଟେ ମୁଖ୍ୟ ଜିନିଷ ଟିକେ ଯୋଉଟାକୁ ତାରା ବାବୁ କହିଥିଲେ, ଓଡ଼ିଶା ସରକାର ପବ୍ଲିକ ପଇସାରେ ଗୋଟେ ଏଫିଡେଭିଟ୍ ଦେଇଛି। ଓଡ଼ିଶା ସରକାର ହେଉଛି ଗୋଟେ ବହୁତ ଉଚ୍ଚ ସ୍ତରର ଜିନିଷ, ମାନେ ଗୋଟେ ମେଜର ମେଜର ସାମ୍ବିଧାନିକ ପୋଜିସନ ଗୋଟେ।
ସାମ୍ବିଧାନିକ
ସେ ଗୋଟେ ଏଫିଡେଭିଟ୍ ଦେଇଛି କି ଏଇଥିରେ ବିଜେଡିର କି ଅନ୍ୟ ରାଜନେତା ମାନେ ସମ୍ପୃକ୍ତ ନୁହଁ। ସେ ଯଦି ମିଛ ଏଫିଡେଭିଟ୍ ଦିଆଯାଉଛି, ତାହେଲେ କିଏ ଦାୟୀ ହବ?
ସରକାରର ନୈତିକ ଅଧିକାର ଅଛି କି
ଯିଏ ମୁଖ୍ୟ, ଯଦି କିଏ ଇଲେକ୍ସନ, କିଏ ସରପଞ୍ଚ ଇଲେକ୍ସନ ଜିତୁଛି, ବିଜେଡି ବାଲା କହୁଛନ୍ତି ନବୀନ ପଟ୍ଟନାୟକଙ୍କ ନାଁରେ ସେ ଜିତିଗଲା ବୋଲି। ଯଦି ଏଇ ବାବଦରେ ଇସ୍ୟୁ ଆସୁଛି, ଗୋଟେ ସରକାର ଗୋଟେ ମିଛ ଏଫିଡେଭିଟ୍ ଦଉଛି, ତାହେଲେ କଣ ନୈତିକତା ନାହିଁ? ନବୀନ ପଟ୍ଟନାୟକ କଣ ରିଜାଇନ କରିବା କଥା ନୁହଁ? ନବୀନ ପଟ୍ଟନାୟକ କଣ ଜେରା ହବା ଉଚିତ ନୁହଁ? ନିଶ୍ଚିତ ଭାବରେ ଯଦି ସିବିଆଇ, ମୁଁ ସମସ୍ତଙ୍କୁ କହିଦେବାକୁ ଚାହେଁ, ଯଦି ସ୍ୱଚ୍ଛ ତଦନ୍ତ ହଉଛି ତାହେଲେ ନବୀନ ପଟ୍ଟନାୟକକୁ ନିଶ୍ଚିତ ଭାବରେ ପଚରା ହବା ଦରକାର। ଆଉ ଏଇ ପଇସାଟି ଯୋଉମାନଙ୍କ ନାଁ ନଉଛନ୍ତି, ସେ କଣ ପଇସା ନେଇକି ତାଙ୍କ ଘରେ ରଖିଦେଇଛନ୍ତି? ଯଦି ତାଙ୍କ ପଇସାଟି କୋଉ ଜାଗାକୁ ଯାଇଛି ଯଦି ଟ୍ରେଲ ଜଣା ପଡ଼ିବ, ଏରୋଡ୍ରମ ପାଖରେ ଯାହାଙ୍କର ଘର ଅଛି ସେଇ ଜାଗାରେ ନିଶ୍ଚିତ ଭାବରେ ସେ ଟ୍ରେଲର କିଛି ନା କିଛି ଅଂଶ ମିଳିବ ନିଶ୍ଚିତ ଭାବରେ ମିଳିବ।
ବୋଲି କହିପାରିବେ, ଶ୍ରୀଯୁକ୍ତ ଦାସ, ଯେ ବିଭିନ୍ନ ଦୁର୍ନୀତିରେ ଯେତେବେଳେ କଳ୍ପତରୁ ଦାସଙ୍କର ନାଁ ଉଠିଥିଲା, ଯେ ଆପଣ ଦେଖନ୍ତୁ ଯେ ଜମି ଇଚ୍ଛାଧୀନ କୋଟାରେ ନେଇଥିଲେ, ତାପରେ ପରେ ଘଙ୍ଗାପାଟଣା କଥା, କିନ୍ତୁ ନବୀନ ପଟ୍ଟନାୟକ ସବୁ କିଛି ହଜମ କରିଦେଇଥିଲେ, କିନ୍ତୁ ଏକଥାକୁ ହଜମ କରିପାରିଲେନି। ଯେତେବେଳେ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ଡାକି ପଚରାଉଚରା କରାଗଲା, ତା ପରଦିନ ତାଙ୍କୁ ତାଙ୍କର ବିଧାୟକ ଯୋଉ ସଂସଦୀୟ ଦଳର ନେତା ଅଛନ୍ତି ରାଜ୍ୟସଭାରେ ବିଜେଡିର
ନମିନେସନ
ସେଥିରୁ ଅବ୍ୟାହତ ଦେଇଥିଲେ, ତାଙ୍କୁ ନେତା ପଦରୁ ବାହାରିବା ପାଇଁ ଇସ୍ତଫା ଦେବା ପାଇଁ କହିଥିଲେ। କିନ୍ତୁ ଠିକ୍ ସେଇ କଥା ମଧ୍ୟ ବର୍ତ୍ତମାନ ପ୍ରଭାତ ତ୍ରିପାଠୀଙ୍କ କ୍ଷେତ୍ରରେ ଆସିବ କି? କାର୍ଯ୍ୟାନୁଷ୍ଠାନ, ଦଳୀୟ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଇପାରନ୍ତି କି ପ୍ରଭାତ ତ୍ରିପାଠୀ? ତାଙ୍କୁ ଗତକାଲି ସିବିଆଇ ଜେରା କଲା ପରେ।
ସିଏ ତ ଥିଲେ ସେଠି, ଇଏ କୌଣସି ପଦରେ ନାହାନ୍ତି, ତାଙ୍କୁ ଦଳରୁ ବାହାର କରିପାରନ୍ତି, ଅଲଗା କଥା। କିନ୍ତୁ ଯୋଉ କଥା ଡକ୍ଟର ରାଉତ କହିଲେ, ଏ ଗୋଟେ ସ୍ପଷ୍ଟ କଥା ସେ କହିଲେ, ମୁଁ ଭାରି ଖୁସି ସେଥିରେ, ଯେ ରାଜନୈତିକ କ୍ଷମତାସୀନ ରାଜନୈତିକ ଦଳ ବା ରାଜନୈତିକ ବ୍ୟକ୍ତିବିଶେଷ, ଯେମିତି ମୁଁ କହିଥିଲି ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ ଏବଂ ଗଣମାଧ୍ୟମ ମୋର ବିନା ସାହାଯ୍ୟରେ ଏଇସବୁ କାର୍ଯ୍ୟ ହେଇପାରିବନି, କାରଣ ଲୋକ ଭିତରେ ବିଶ୍ୱାସ ଆସିବନି, ଲୋକ ଟଙ୍କା ଆଦାୟ ହେବ। ଏଜେଣ୍ଟ ମାନେ କରିଛନ୍ତି, କିନ୍ତୁ ଲୋକ ଭିତରେ ବିଶ୍ୱାସ ହେଲେ ତ ଲୋକଙ୍କୁ କିଏ ବିଶ୍ୱାସ, ଲୋକ କେମିତି ବିଶ୍ୱାସ କରିବେ? ଏଇମାନେ ସାଙ୍ଗେ ରହିଲେ ଲୋକ ବିଶ୍ୱାସ କରିବେ। ଏହା ସତ୍ୟ, ସେ ଯାହା କହିଛନ୍ତି। ଏବଂ ସେଇ କନେକ୍ସନ୍ ଯେତେବେଳେ ବର୍ତ୍ତମାନ ଆମେ ଓଡ଼ିଶାବାସୀ ଚାହିଁଥିଲେ ଯେ ଆର ଗୋଟେ ସିବିଆଇ ଇନକ୍ୱାରି ହେଉ, ଯାହା ହଉ, ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ସିବିଆଇ ଇନକ୍ୱାରି ହେଉଛି। ଏବଂ ସିବିଆଇ ଇନକ୍ୱାରି ଯେତେବେଳେ ହେଉଛି ଏବଂ ସେତେବେଳେ ପ୍ରଥମ କଥା ସେମାନେ ଦେଖିଛନ୍ତି, ବର୍ତ୍ତମାନ ଏଇ ଦୁଇଟା ସେକ୍ଟରକୁ ପହଞ୍ଚି ଯାଇଛନ୍ତି। ରାଜନୀତି ପଲିଟିକାଲ ଲିଙ୍କ, ଯେଉଁଥିରେ କି ଶାସକ ବିଜେଡ଼ିର ସବୁଠୁ ଅଧିକା ଲିଙ୍କ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଲାଣି ଏବଂ କିଛି ଗଣମାଧ୍ୟମ ଲିଙ୍କ ମଧ୍ୟ ଏଷ୍ଟାବ୍ଲିଶ ହେଇଛି, ଯେଉଁଥିରେ ଗିରଫ ହେଇଛନ୍ତି। ତେଣୁ ଏଇ ଦୁଇଟା ସେକ୍ଟର ହେଇଛି। ମୁଁ କହିଛି, ସେ ଯେଉଁଥିପାଇଁ କହିଲି ପୋଲିସ କଥାଟା ମଧ୍ୟ ଆସିବା ଦରକାର, କାରଣ ପୋଲିସ ବିନା ହେଇପାରିବନି ଏଗୁଡ଼ା ସବୁ, ପ୍ରଶାସନିକ ଅଧିକାର ବିନା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଏଥିରେ ଯେ ଇଏ ଗୋଟିଏ ଏଠିର କେବଳ ବର୍ତ୍ତମାନ ହେଉଛି, ଏଠିର ପୂର୍ଣ୍ଣାଙ୍ଗ ହେଇନି। ଯାହା ସୁବର୍ଣ୍ଣ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରିବା ବା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିବା ସିବିଆଇ, ମୁଁ ତ ଭାବୁଛି ଯଦି ଥାଏ, କଥା ହେଉଛି ସିବିଆଇ ରାଜନୈତିକ ନେତାଙ୍କ କ୍ଷେତ୍ରରେ ବହୁତ ସିଓର ନହେଲା ପର୍ଯ୍ୟନ୍ତ, ଏଭିଡେନ୍ସ ଦୃଷ୍ଟିରୁ, ତଥ୍ୟ ଦୃଷ୍ଟିରୁ ସିଓର ନହେଲା ପର୍ଯ୍ୟନ୍ତ କରିବନି। ଏବଂ
ଗୋଟେ ସେକେଣ୍ଡ ଖାଲି କହିବାକୁ ଚାହିଁବି, ଏଇଟା କ୍ଲୋଜନେସ୍ ର ମୁଁ କେବଳ ଗୋଟେ ଉଦାହରଣ ଦେବାକୁ ଚାହିଁବି। ଜଣଙ୍କୁ ଗିରଫ କରାଯାଇଛି ଯିଏ ମୁଖ୍ୟମନ୍ତ୍ରୀ ତାଙ୍କ ପାର୍ଟିର ପ୍ରେସିଡେଣ୍ଟ ହେବେ ବୋଲି ସେ ତାଙ୍କର ନମିନେସନ ପେପରଟିକୁ ଦାଖିଲ କରିଛନ୍ତି। ଯିଏ ତାଙ୍କ ନିଜ ଲୋକ ସେ ହିଁ ଦାଖିଲ କରିପାରିବ, ବାହାର ଲୋକ କେହି ଦାଖିଲ କରିପାରିବେ।
ବିଜେଡି ଏକଥାକୁ ଖଣ୍ଡନ କରିଥିଲା। ନାଇଁ, ବିଜେଡି କିନ୍ତୁ ଏକଥାକୁ ଖଣ୍ଡନ କରିଥିଲା। ହୁଏତ ଫଟୋ ଉଠା ଯାଇଥାଇପାରେ କଳ୍ପତରୁ ଦାସ ଏବଂ ପ୍ରଭାତ ତ୍ରିପାଠୀଙ୍କ ସହିତ ସେ ଫଟୋ ଉଠେଇଛନ୍ତି, କିନ୍ତୁ ନମିନେସନ ଦାଖଲ କରୁନଥିଲେ ବୋଲି ବିଜେଡି ସ୍ପଷ୍ଟ କରୁଥିଲେ।
ଥିଲେ ସେ।
କିନ୍ତୁ ଫଟୋ ତ ନିଶ୍ଚିତ ଅନେକ ସନ୍ଦେହ ସୃଷ୍ଟି କରୁଛି।
ବିଜେଡିର ଲିଙ୍କ ଏବଂ ବିଜେଡିର ବହୁ ସ୍ତରରେ ଚିଟଫଣ୍ଡ ସହିତ ଲିଙ୍କ, ଏଟାକୁ ତ କେହି ଅସ୍ୱୀକାର କରୁନାହାନ୍ତି। ଇଭେନ୍ ଦାମ ବାବୁ ଅସ୍ୱୀକାର କଲେ, କାରଣ ଏମାନେ କ୍ଷମତାରେ ଅଛନ୍ତି, କାରଣ ଏମାନଙ୍କ ବିନା ସାହାଯ୍ୟରେ ହେବନି। କିନ୍ତୁ କଥା ହେଉଛି ଯେ କୋଉ କୋଉମାନଙ୍କର ଅଛି, କେତେ ଦୂର ଅଛି। ଯେମିତି ପ୍ରଭାତ ତ୍ରିପାଠୀଙ୍କ କଥା ଆଗରୁ ମଧ୍ୟ ଆଲୋଚନା, ପ୍ରଭାତ ତ୍ରିପାଠୀଙ୍କ କଥା ନିଶ୍ଚୟ ପହଞ୍ଚିବ। ଆହୁରି ବହୁତ ଲୋକ ଆଲୋଚନା ହେଉଛି। ମୁଁ ଜାଣିଛି ଯେ ଯେଭଳି କେତେ ଦୂର ସ୍ୱସ୍ତିକ ଇଣ୍ଡିଆ, ଯିଏ ରଞ୍ଜନ ଦାସ ବି ଗିରଫ ହେଇଛନ୍ତି, ସ୍ୱସ୍ତିକ ଇଣ୍ଡିଆର ଗୋଟେ ଫଙ୍କସନ୍ ବାଲେଶ୍ୱରରେ ଲୋକ ଭିତରେ ବିଶ୍ୱାସ ସୃଷ୍ଟି କରିବା ପାଇଁ, ସିଏ ଫଙ୍କସନ୍ ଗୋଟା ଏମିତି ହେଲା ଯେମିତି ସମବାୟ ବିଭାଗ ସେ ଫଙ୍କସନ୍ କରୁଛି। ଏବଂ ସେଥିରେ ତତ୍କାଳୀନ ଯିଏ ମନ୍ତ୍ରୀ ଥିଲେ ବାଲେଶ୍ୱର ଜିଲ୍ଲାର ରଘୁ ମହାନ୍ତି, ବର୍ତ୍ତମାନ ଚିଫ୍ ହ୍ୱିପ୍ ଅଛନ୍ତି ଦଳର ବରିଷ୍ଠ ବିଧାୟକ ଅନନ୍ତ ଦାସ, ଏମାନେ ଯେଭଳି ଭାବରେ କାର୍ଯ୍ୟ କରୁଥିଲେ, ସହଯୋଗ କରୁଥିଲେ, ଷ୍ଟେଜରେ ଥିଲେ, ସେଥିରେ ଫିଲ୍ମ ହିରୋଇନ୍ ବି ଥିଲେ, ସେମାନଙ୍କୁ ସାହାଯ୍ୟ ମଧ୍ୟ ଫିଲ୍ମ ହିରୋଇନ୍ମାନଙ୍କୁ ପଇସା ଦେଇକି ମଧ୍ୟ ଅଣା ହେଇଥିଲା। ତ ଲୋକ ଭିତରେ ବିଶ୍ୱାସ ଜନ୍ମାଇବା ପାଇଁ ଯାହା ଯାହା ଦରକାର କରାହେଇଛି ଏବଂ ଯେଉଁମାନେ ବିଶ୍ୱାସ ଜନ୍ମାଇବାରେ ସାହାଯ୍ୟ କରିଛନ୍ତି, ସେ ଗଣମାଧ୍ୟମ ହୁଅନ୍ତୁ ବା ରାଜନୈତିକ ନେତା, ସେମାନେ ସମସ୍ତେ ପଇସା ନେଇଛନ୍ତି ସେଥିପାଇଁ। ସେଥିପାଇଁ ବିନା ପଇସାରେ ଏମାନେ ଏଇ ଯେଉଁ ଶ୍ରେଣୀର ଲୋକ, ଯାହା ଯେଉଁ ଚରିତ୍ର ମଧ୍ୟ ହେଇଛି ଏ ଶ୍ରେଣୀର ଲୋକଙ୍କର ସମ୍ପତ୍ତି ଆହରଣ କରିବାର, ସେମାନେ ବିନା ପଇସାରେ କେହି କରିନାହାନ୍ତି ଏବଂ ସେ ହିଁ ବାହାରୁଛି। ଏବଂ ଯେଉଁଠି ଅର୍ଥ କାରବାର କରିଛନ୍ତି, ଅର୍ଥ ନେଇଛନ୍ତି ସାଧାରଣ ଗରିବ ଲୋକଙ୍କ ପଇସା ହଜାର ହଜାର କୋଟି ଟଙ୍କା, ଏବଂ ଯେଭଳି ଭାବରେ ନେଇଛନ୍ତି, ଯେଭଳି ଭାବରେ ଏମାନଙ୍କ ହାତକୁ ଯାଇଛି, ସେଗୁଡ଼ାକ ମୁଁ ଭାବୁଛି ମନି ଟ୍ରେଲରେ ସିବିଆଇ କି ତଦନ୍ତ କରିବା ଦାୟିତ୍ୱ ଦିଆ ସହିତ ମୁଁ ଭାବୁଛି ଯେ ଏନଫୋର୍ସମେଣ୍ଟ ଡାଇରେକ୍ଟର ମଧ୍ୟ କୁହାଯାଇଛି, ସିବିଆଇ ମଧ୍ୟ କୁହାଯାଇଛି ମନି ଟ୍ରେଲ୍ ବାହାର କରିବା ପାଇଁ। ମୁଁ ଭାବୁଛି ଏ ମନି ଟ୍ରେଲ୍ ବାହାରିବ ଯେତେବେଳେ ପୂର୍ଣ୍ଣାଙ୍ଗ, ବହୁତ ସମୟ ଲାଗିପାରେ, କାରଣ ବହୁତ ଗୁଡ଼ା କମ୍ପାନୀ ଅଛନ୍ତି, ଗୋଟିଏ କମ୍ପାନୀ ଚାଲିଛି ବର୍ତ୍ତମାନ, କିଛି ସମୟ ଲାଗିପାରେ, କିନ୍ତୁ ଏ ମନି ଟ୍ରେଲ୍ ବାହାରିବ, କାରଣ ହଜାର ହଜାର ଲୋକଙ୍କ, ଲକ୍ଷ ଲକ୍ଷ ଲୋକଙ୍କର ନିଜର କଷ୍ଟଅର୍ଜିତ ଅର୍ଥ,
ତମାମ ଜୀବନର ପୁଞ୍ଜି, ସଞ୍ଚିତ ପୁଞ୍ଜି, ତମାମ ଜୀବନର ସଞ୍ଚିତ ପୁଞ୍ଜି ଯାଇଛି, ସେମାନେ କେମିତି ଫେରି ପାଇବେ, ଏଇଟା ହେଉଛି ଗୋଟେ ନିଶ୍ଚିତ ଭାବରେ ସବୁଠାରୁ ବଡ଼ ପ୍ରସଙ୍ଗ।
ମୁଖ୍ୟମନ୍ତ୍ରୀ ସେ ସଂକ୍ରାନ୍ତରେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ସେ ଦିଗରେ ତ କିଛି କଲେନି, କର୍ପସ ଫଣ୍ଡ ତ ହେଲାନି, ସେ ଦିଗରେ କୌଣସି କାମ ବି କରିନାହାନ୍ତି। ଏବଂ ବର୍ତ୍ତମାନ ଦେଖାଯାଉଛି ତାଙ୍କରି ଦଳ, ତାଙ୍କରି ନେତାମାନେ ନେଇଛନ୍ତି। ବର୍ତ୍ତମାନ ସେ କ'ଣ କହିବେ, ଜବାବ ଦିଅନ୍ତୁ ଏମାନଙ୍କୁ।
ନିଶ୍ଚିତ ଭାବରେ ଠିକ ଅଛି। ଶ୍ରୀଯୁକ୍ତ ଦାସ, ଆସିବେ ଆପଣଙ୍କ ପାଖକୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା ଆଗେଇ ନେବା। ବର୍ତ୍ତମାନ ସମୟ ଦୃଷ୍ଟିରୁ ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ସିବିଆଇ ଯବକାଚରେ ଚିଟଫଣ୍ଡ ଲୁଟେରା। ଆମ ସହିତ ଅତିଥିମାନେ ଅଛନ୍ତି। ମୁଁ ସିଧାସଳଖ ଅଶୋକ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି, ଯିଏ କଟକ ଷ୍ଟୁଡିଓରେ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଦୁଇଟି କଥା ଆସୁଛି, ସଂକ୍ଷେପରେ ଉତ୍ତର ଚାହିଁବି ସମୟ ଦୃଷ୍ଟିରୁ। ଯେ ଗୋଟିଏ କଥା ଆସୁଛି ଯେ ଯେଉଁମାନଙ୍କର ଟଙ୍କା ଲୁଟ୍ ହେଇଛି, ଟଙ୍କା ସେମାନେ ପାଇବେ କେମିତି, ଏବଂ ଆଉ ଗୋଟିଏ କଥା ମଧ୍ୟ ଆସୁଛି ଯେ କେଉଁମାନେ ଲୁଟେରା ସେ କଥା ସ୍ପଷ୍ଟ ହେବା ଦରକାର, ପ୍ରକୃତରେ ଚୋର କିଏ ଏବଂ ଟଙ୍କା ଲୁଟିଛି କିଏ, ଏଇ ଦୁଇଟା କଥା ସ୍ପଷ୍ଟ ହେବା ଦରକାର। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ସବୁ କଥା ଏବଂ ଧୀରେ ଧୀରେ ହେବାରେ ଲାଗିଛି।
ଦେଖନ୍ତୁ, ଯାହା କହୁଥିଲେ 165ଟି ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ କ୍ରିୟାଶୀଳ ଅଛି ବା ଥିଲା, ତା ଭିତରୁ 44ଟି ଚିଟଫଣ୍ଡ ବିପକ୍ଷରେ ସୁପ୍ରିମକୋର୍ଟ ଆଦେଶ ମାଧ୍ୟମରେ ବର୍ତ୍ତମାନ ତଦନ୍ତ ଚାଲିଛି। ଏଟି କମ୍ପାନୀ ଯେଉଁ ଅର୍ଥତତ୍ତ୍ୱ କମ୍ପାନୀ, ତାର ଯେ ମାଲିକ ସେ ଗଞ୍ଜାମ ଜିଲ୍ଲାର ପ୍ରାୟ ସବୁ ନିର୍ବାଚନ ମଣ୍ଡଳୀର ଖର୍ଚ୍ଚ ବହନ କରୁଥିଲେ, ବିଶେଷ କରି ହିଞ୍ଜିଳିକାଟୁ ଏବଂ ଗୋପାଳପୁର। ଡକ୍ଟର ପ୍ରଦୀପ ପାଣିଗ୍ରାହୀ ସେଥିରେ ସମ୍ପୃକ୍ତ ରହିଛନ୍ତି ଏବଂ ଯେତେବେଳେ ଟଙ୍କା ଗୁଡ଼ିକ ଅନପ୍ରଡକ୍ଟିଭ ଲାଇନରେ ଖର୍ଚ୍ଚ ହୋଇସାରିଛି, ସେଇ ଟଙ୍କା କେମିତି ଫେରି ପାଇବ ସେ କମ୍ପାନୀ? ତାର କିଛି ଅଂଶ ବିଭିନ୍ନ ଜାଗାରେ ଇଷ୍ଟେଟ୍ ମାନେ ଜମି, ବିଲ୍ଡିଂ, ହୋଟେଲ ଏଇସବୁରେ ବିନିଯୋଗ ହେଇଛି, ସେଇଟାକୁ ରିଟ୍ରାଇଭ୍ କରାଯାଇପାରିବ, କିନ୍ତୁ ସମ୍ପୂର୍ଣ୍ଣ ଧନ ଫେରି ପାଇବାର ବହୁତ ଆଶଙ୍କା ରହିଛି। ଜନସାଧାରଣ ଯେଉଁ ସେଥିରେ ପଇସା ଖର୍ଚ୍ଚ ସମ୍ପୂର୍ଣ୍ଣ ଧନ ଫେରି ପାଇବେ ନାହିଁ। ତଥାପି
ତା ସମ୍ପତ୍ତି ବିକ୍ରି।
ସିବିଆଇ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଯେଉଁମାନେ ଖର୍ଚ୍ଚ କରିଛନ୍ତି ସେଇ ଟଙ୍କାକୁ ବହୁ ପରିମାଣରେ ଯେଉଁଠି ସବୁ ଖର୍ଚ୍ଚ ହେଇଛି ତାକୁ ଠାବ କରିବ ଏବଂ ତାକୁ ସିଜ୍ କରିବ ଏବଂ ତାକୁ କୋର୍ଟ ଅଧୀନଭୁକ୍ତ କରାଯିବ ଏବଂ ଯେତେବେଳେ ସେମାନେ ଦୋଷୀ ସାବ୍ୟସ୍ତ ହେବେ ସେଇଟାକୁ ଯେଉଁମାନେ ଜମାକାରୀ ସେମାନଙ୍କ ପାଖକୁ ଫେରେଇ ଦିଆଯିବ। ସେଥିପାଇଁ ସିବିଆଇ ତତ୍ପର ଅଛି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାହିନୀପତି, ଯେ କେବଳ ବିଧାୟକ ସାଂସଦ ନୁହନ୍ତି, ବିଜେଡ଼ିର କିଛି ଦ୍ୱିତୀୟ ଲାଇନର ନେତା ମଧ୍ୟ ଏଥିରେ ସମ୍ପୃକ୍ତ ଅଛନ୍ତି। ସିବିଆଇ ଜେରାରୁ ଏକଥା ସ୍ପଷ୍ଟ ହେଉଛି, କାରଣ ଆପଣ ଦେଖିଥିବେ ଯେ ଯୁବ ବିଜେଡ଼ିର ଯିଏ ସାଧାରଣ ସମ୍ପାଦକ ଅଛନ୍ତି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ପାଖ ଲୋକ ବୋଲି କୁହାଯାଉଛି, ତାଙ୍କୁ ବର୍ତ୍ତମାନ ସିବିଆଇ ଜେରା କରିସାରିଛି ଏବଂ ଆଶିଷ ବୋଲି ଆଉ ଜଣେ ନେତା ଯିଏ ଦ୍ୱିତୀୟ ଲାଇନର ନେତା ପ୍ରଭାତ ତ୍ରିପାଠୀଙ୍କର ସମ୍ପର୍କୀୟ, ତାଙ୍କୁ ମଧ୍ୟ ଜେରା କରିସାରିଛି। ତେଣୁ ଉପରୁ ତଳ ପର୍ଯ୍ୟନ୍ତ, ଟପ୍ରୁ ବଟମ୍ ବିଜେଡ଼ି ଲିଙ୍କ ସ୍ପଷ୍ଟ ବାରି ହୋଇ ପଡୁଛି ଧୀରେ ଧୀରେ।
ଖାଲି ନେତା ପ୍ରଥମ ଧାଡ଼ିର ଦ୍ୱିତୀୟ ଧାଡ଼ିର କଥା ପଡ଼ିନି, କଥା ପଡ଼ିନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ମୁଁ ଆଜି ପ୍ରେସ୍ କନଫରେନ୍ସ କରିଥିଲି ଯେ କୋରାପୁଟ ଜିଲ୍ଲାର ସାମ୍ବାଦିକ ବନ୍ଧୁମାନଙ୍କୁ ଦେଖେଇଛି, ଯିଏ ଡେଲି ଲେବର, ଯିଏ ପ୍ରତ୍ୟେକ ଦିନ ଖଟିକିରି 100 ଟଙ୍କା ଆଣେ, ସିଏ ଡେଲି 20 ଟଙ୍କା ଲେଖେ ବାନ୍ଧିଛି। ଏଇଠି ଯୋଉ ଇଏ କମ୍ପାନୀ ଥିଲା ଅଛି, ବର୍ତ୍ତମାନ ବନ୍ଦ କରିଛି, ସିସୋର କମ୍ପାନୀଠୁ ଆରମ୍ଭ କରି ଏଟି ଗ୍ରୁପଠୁ ଆରମ୍ଭ କରିକିରି ଆପଣଙ୍କର ଟିଭି ଚଲାଉଛନ୍ତି ଇଏ, ଏମାନେ ପ୍ରତ୍ୟେକ କମ୍ପାନୀ ଏଇଠୁ ଡେଲି ଗାଁ ଗହଳିରେ ବିଜେଡି ଦଳର କର୍ମୀମାନଙ୍କୁ ଲଗେଇକିରି ଡେଲି କଲେକ୍ସନ କରୁଛନ୍ତି। ସେଇଥିପାଇଁ ଗୋଟେ ବିରାଟ ଆନ୍ଦୋଳନ, ଚାଷୀ ମୂଲ୍ୟ ଆନ୍ଦୋଳନ ବିରାଟ ହଉଛି ଏ ପରିସ୍ଥିତିରେ। ଏବଂ ଯୋଉ ସିବିଆଇ କଥା ପଡ଼ିଲା, ସିବିଆଇ ନେତାମାନଙ୍କୁ କାହିଁକି ଆରେଷ୍ଟ କରାଯାଉ ନାହିଁ? ଦେଖନ୍ତୁ, ନବୀନ ବାବୁ ଯେତେବେଳେ ନବୀନ ବାବୁ ଦିଲ୍ଲୀ ଗଲେ, ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କୁ ଦେଖା କଲେ, ରାଜନାଥ ସିଂଙ୍କୁ ଦେଖା କଲେ, ବିଭିନ୍ନ ମନ୍ତ୍ରୀମାନଙ୍କୁ ଦେଖା କଲେ, କଣ ତାଙ୍କ ସହିତ ଆଲୋଚନା କରିଛନ୍ତି, କଣ ତାଙ୍କ ସହିତ ସେ ମିଳାମିଶା ହେଇଛନ୍ତି, ସନ୍ଧି ରଖିଛନ୍ତି, ଯାହାଦ୍ୱାରା କି ଆଜି ସୁଦ୍ଧା ନବୀନ ବାବୁ କେନ୍ଦ୍ର ସରକାର ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନାହାନ୍ତି। ମୁଁ ଭାବୁଛି ଏବଂ ଲୋକ ଜନସାଧାରଣ ଭାବୁଛନ୍ତି, ଯୋଉ ବିଜେଡି ଦଳର ତଳୁଠୁ ଆରମ୍ଭ କରି ଉପର ପର୍ଯ୍ୟନ୍ତ ଯୋଉ ବିଜେଡି ନେତାମାନେ କର୍ମୀମାନେ ସାମିଲ ହେଇଛନ୍ତି, ସେ ନେତାମାନେ ଯୋଉ ସାମିଲ ହେଇଛନ୍ତି ତାଙ୍କୁ କିପରି ଭାବରେ ପ୍ରୋଟେକ୍ସନ ଦିଆଯିବ, କିପରି ଭାବରେ ତାଙ୍କୁ ଛଡାଯିବ, ସେ ବାବଦରେ ବୋଧେ ଆଲୋଚନା କରିଥାଇ ପାରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଠିକ ଅଛି,
କିନ୍ତୁ ମୋର କହିବାର କଥା ହଉଛି, ମୋର କହିବାର କଥା ହଉଛି, ଯୋଉ ଗରିବ ଲୋକମାନେ ଟଙ୍କା ବାନ୍ଧିଛନ୍ତି, ରାଜ୍ୟ ସରକାର ତୁରନ୍ତ ସେମାନେ କେମିତି ଫେରବାର ବ୍ୟବସ୍ଥା
ଏଇଟା ହିଁ ବଡ଼ ପ୍ରଶ୍ନ। ଡାକ୍ତର ରାଉତ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି ଯେ ଦୋଷୀ କିଏ, କିଏ ଲୁଟିଛି, କାହାର ଲିଙ୍କ ଅଛି, ଏସବୁ ତ ନିଶ୍ଚିତ ସ୍ପଷ୍ଟ ହେବ ଧୀରେ ଧୀରେ ସିବିଆଇ ତଦନ୍ତରୁ ଏବଂ ଦୋଷୀ ଦଣ୍ଡ ପାଇବ, ଗୋଟିଏ କଥା। କିନ୍ତୁ ଆଉ ଗୋଟିଏ କଥା ଆସୁଛି, ଯେଉଁ ଗରିବ ଲୋକଙ୍କର ତମାମ ଜୀବନର ପୁଞ୍ଜି ସେମାନେ ଖଟେଇଥିଲେ, ତାକୁ ଲୁଟ୍ କରି ନେଇଯାଇଛନ୍ତି କମ୍ପାନୀ ଗୁଡ଼ିକ, ସେମାନେ ପାଇବେ କେମିତି? ସରକାର ଏପର୍ଯ୍ୟନ୍ତ ଯାହା କରିଛନ୍ତି ତାହା ଯଥେଷ୍ଟ କି?
ସରକାର ୟା ଦେହରେ କ'ଣ କରିପାରିବେ? ସରକାର ଯେଉଁ 300 କୋଟି ଟଙ୍କାର ଗୋଟେ କର୍ପସ୍ ଫଣ୍ଡ କରିଛନ୍ତି, ସେ ସମୁଦ୍ରକୁ ଶଙ୍ଖେ। ବର୍ତ୍ତମାନ ସିବିଆଇର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ହେଉଛି ଯେଉଁମାନେ ୟା ଦେହରେ ସଂଶ୍ଳିଷ୍ଟ ତାଙ୍କୁ ଖୋଜିକିରି ବାହାର କରିବା ସାଙ୍ଗେ ସାଙ୍ଗେ ସଂଗୃହୀତ ଅର୍ଥ ଯେଉଁଗୁଡ଼ିକ ସବୁ ଯାଇଥିଲା ସେ କୁଆଡ଼େ ଅଛି, ସେ ଦେଶ ଭିତରେ ଅଛି କି ଦେଶ ବାହାରେ ଅଛି କି କେଉଁ ବ୍ୟବସାୟୀ ସଂସ୍ଥାରେ ଲାଗିଛି, ତାକୁ ଚିହ୍ନଟ କରିକି ସେ ଟଙ୍କାଟାକୁ ଯଦି ଆଣିପାରିବେ ତାହେଲେ ଜମାକାରୀମାନେ ଟଙ୍କା ପାଇବେ, ନହେଲେ ଇଏ କେବେ ସମ୍ଭବ ହେବନି ଜମାକାରୀମାନଙ୍କର ଟଙ୍କା ଫେରାଇ ଦେବା। ତେଣୁ ସେଇ ଯେଉଁ ହଜାର ହଜାର କୋଟି ଟଙ୍କା ସଂଗୃହୀତ ହେଇଛି ଲୋକଙ୍କ ଠାରୁ, ଯେ ମୁଁ ଗୋଟିଏ କଥାରେ ଏକମତ ନୁହେଁ, ସବୁ ଗରିବ ଲୋକ ଯେ ସଂଗ୍ରହ ଦେଇଛନ୍ତି ସେ କଥା ନୁହେଁ, ତା ଦେହରେ କଳା ଟଙ୍କା ଅର୍ଜନ କରିଥିବା ଲୋକମାନେ ମଧ୍ୟ ଟଙ୍କା ଡିପୋଜିଟ୍ କରିଛନ୍ତି ତାକୁ କଳା ଟଙ୍କା ଧଳା କରିବା ପାଇଁ। କିନ୍ତୁ ତା ଦେହରେ ସବୁଠୁ ବଡ଼ କଥା ହେଉଛି ଯେଉଁମାନେ ଯେଉଁଟା କହୁଥିଲେ ବାହିନୀପତି ସାହେବ ଯେ ଗୋଟେ ଦିନ ମଜୁରିଆ 100 ଟଙ୍କା ମଜୁରୀ ପାଉଛି, ସେ 20 ଟଙ୍କା ବାନ୍ଧିକି ରଖୁଛି।
ଏଇଭଳି ଯେଉଁ ଲୋକମାନେ, ଗରିବ ଲୋକମାନେ, ସାଧାରଣ ଲୋକମାନେ ପୁଞ୍ଜି ବିନିଯୋଗ କରିଥିଲେ, ସେମାନଙ୍କ କଥାଟାକୁ ଅଗ୍ରାଧିକାର ଭିତରେ କେମିତି ସେ ଟଙ୍କାଟା ଫେରି ପାଇବେ। ସେ କେତେବେଳେ ଫେରି ପାଇବେ ନା, ସିବିଆଇ ସେ ଲୋକଙ୍କୁ ଟ୍ରେସ୍ କରିସାରିଲା ପରେ ସେ ସଂଗୃହୀତ ଅର୍ଥ ଟଙ୍କାଟି କୋଉଠି ଅଛି, କାହା ଜରିଆରେ ଯାଇଛି, ଦେଶ ଭିତରେ ଅଛି କି ଦେଶ ବାହାରେ ଅଛି, ତାକୁ ଜାଣିକରି ସେ ଟଙ୍କାଟାକୁ ଯଦି ଆଣିପାରିବେ ତାହେଲେ ଜମା କରିବା ପାଇବେ, ନାଇଁ ତ କିଛି ଦୋଷୀ ଦଣ୍ଡ ପାଇବେ, ସେତିକିରେ ଆତ୍ମସନ୍ତୋଷ ହେବା ବ୍ୟତୀତ ଜମା କରିବା ଟଙ୍କା ପାଇବା ସମ୍ଭବ।
ତାଲିକାଟି ହେଇପାରିନି, କେଉଁମାନେ କ୍ଷତିଗ୍ରସ୍ତ ଜାଣିନାହାନ୍ତି ସରକାର, ପ୍ରକୃତରେ କ୍ଷତିଗ୍ରସ୍ତ ମାନେ ପାଇବେ ଆଶା ଅଛି ବର୍ତ୍ତମାନ ପରିସ୍ଥିତିରେ?
ଦେଖନ୍ତୁ ଆଜ୍ଞା, ଯୋଉ କଥାଟି କହିଲେ କି ଯୋଉ ଛୋଟ ଛୋଟ ଯୋଉମାନେ କ୍ଷୁଦ୍ର ବାବଦରେ ପଇସା ଲଗେଇଛନ୍ତି ତାଙ୍କୁ ତ ଚିହ୍ନଟ କରିଦିଆଯାଇଛି, କିନ୍ତୁ ବହୁତ ଲୋକ ଏମିତି ଅଛନ୍ତି ଯୋଉମାନେ ନାଇଁ, କିଛି ଲୋକଙ୍କୁ ଚିହ୍ନଟ ହେଇଛି, କିନ୍ତୁ ବାକି ଯୋଉମାନେ କ୍ୟାଶ ଲଗେଇଛନ୍ତି ଯୋଉମାନେ, ତାଙ୍କୁ ଚିହ୍ନଟ ହେଇପାରିନି।
ଚିହ୍ନଟ ହେଇନି।
ପ୍ରଥମ କଥା, ସିବିଆଇ ଗୋଟେ ତଦନ୍ତ କରୁଛି, ଏଇ ଲୋକମାନେ ଆମେ ଜାଣିବା ଦରକାର କି ଏଇ ଲୋକମାନେ ପଇସା ଲଗେଇଛନ୍ତି ପଇସା ବାହାର କରିବା ପାଇଁ, ସେ ଯଦି ପଇସାଟା କୋଉଠି ନିବେଶ ହେଇଛି ତାହେଲେ ସେଥିରୁ ପଇସା ବାହାରିବ। ଯଦି କିନ୍ତୁ ବଡ଼ ବଡ଼ ନେତାମାନେ ଯଦି ପଇସା ଟିକେ ନେଇକିରି ତାକୁ ଖର୍ଚ୍ଚ କରିଦେଇଛନ୍ତି, ସେଥିରୁ ରିଟର୍ନ ଆସିବାର ମତେ କାହିଁକି କୌଣସି ସ୍କୋପ ଦିଶୁନି। ଆଉ ଗୋଟେ କଥା, ଗୋଟେ ସେକେଣ୍ଡ, ଆଉ ଗୋଟେ କଥା, ଏ ଯୋଉ କର୍ପସ ଫଣ୍ଡ କଥା କହୁଥିଲେ, ଏପର୍ଯ୍ୟନ୍ତ କର୍ପସ ଫଣ୍ଡର କୌଣସି ଚେହେରା କେହି ଦେଖି ନାହାନ୍ତି, କେବଳ ଖାଲି ହେଡଲାଇନ ଦିଆଯାଇଛି ଖବରକାଗଜ ଆଉ ଗଣମାଧ୍ୟମ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ,
ମୁଁ ଖାଲି ଦାମବାବୁ ତ ବରିଷ୍ଠ ନେତା, ସିଏ କେମିତି କହୁଛନ୍ତି ଯେ ଏଇ ସବୁ ସିବିଆଇ ଇନକ୍ୱାରି ସରିଲେ ସେ ପଇସା ବାହାରିଲେ, ତାହେଲେ ରାଜ୍ୟ ସରକାର କର୍ପସ ପାଣ୍ଠି ଗଠନ ଘୋଷଣା କରୁଥିଲେ କାହିଁକି? ମୁଖ୍ୟମନ୍ତ୍ରୀ ଯେଉଁଦିନ କର୍ପସ ପାଣ୍ଠି ଘୋଷଣା କଲେ କ'ଣ କହିଲେ, ସିଏ କାହିଁକି କରିଥିଲେ, କ'ଣ ଉଦ୍ଦେଶ୍ୟ? ସେ ଲୋକଙ୍କୁ ଦେବେ ବୋଲି। ଏବଂ ବର୍ତ୍ତମାନ ସୁଦ୍ଧା ସେ ଲୋକଙ୍କୁ ଇଭିନ୍ ଏ ଯେଉଁ ତଳ ମାନେ ଯେଉଁ କମ୍ ପଇସା ଯେଉଁମାନେ କରିଛନ୍ତି, ଯେଉଁମାନେ କହୁଛନ୍ତି ଗରିବ ଲୋକ ତାଙ୍କର ଝାଳବୁହା ପଇସା ଯେଉଁମାନେ ରଖିଛନ୍ତି, ତାଙ୍କୁ ଚିହ୍ନଟ ହେଲେନି। ଆଜି ମୋ ପାଖକୁ କନ୍ଧମାଳ ଯେଉଁଠି ଉପନିର୍ବାଚନ ହେଉଛି ସେଠି ଅନେକ ଲୋକ ଆସିଥିଲେ ଯେଉଁମାନେ କି ଡିପୋଜିଟ୍ କରିଛନ୍ତି, ତାଙ୍କ ପଇସା ବୁଡ଼ି ଯାଇଛି। ସେମାନେ ଆସିଥିଲେ ମୋତେ କହିବା ପାଇଁ ଯେ ଆମେ ତ କ୍ରାଇମ୍ ବ୍ରାଞ୍ଚକୁ ଦୌଡ଼ି ଏଠି ଦୌଡ଼ି ସେଠି ହେଲାନି, କାରଣ ତାଙ୍କର ଯେଉଁ ସଂସ୍ଥା ନେଇଛି ସେମାନଙ୍କର ପଇସା ସେ ସବୁ ସିବିଆଇ ଇନକ୍ୱାରି ଭୁକ୍ତ ନୁହେଁ, କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି କରୁଛି। କହିଲା ଇଏ ଆମେ ଦେଖୁଛୁ ଏଇ କିଛି କରିବେନି, ଆପଣ ଆମ ପରାମର୍ଶ ଆମେ ଯିବୁ କି ହାଇକୋର୍ଟକୁ?
ମଳିନ ହେଇଛି କି ନାହିଁ ବର୍ତ୍ତମାନ ଜଣଙ୍କ
ସେ ଲୋକମାନେ କହୁଛନ୍ତି ଯେ ଶାସକ ଦଳର ଲୋକମାନେ ଯେମିତି କହିଲେ ଖାଲି ଉପର ବଡ଼ ନେତା ମନ୍ତ୍ରୀ କେବଳ ନୁହନ୍ତି, ଯେ ତଳ ସ୍ତରରେ ମଧ୍ୟ ଅନେକ ସେ ତାଙ୍କର ମୋଡସ୍ ଅପରେଣ୍ଡି ସେଇଆ, ରୁଲିଂ ପାର୍ଟିର ଲୋକମାନଙ୍କୁ ନ ଧଇଲେ, ପୋଲିସ କି ନ ଧଇଲେ, ଗଣମାଧ୍ୟମକୁ ନ ଧରିଲେ ଏ କାମ କରିପାରିବେନି।
ସେ ସମସ୍ତେ ମିଳିମିଶି ଲୁଟିଛନ୍ତି ଏବଂ ଶିକାର ହେଇଛନ୍ତି ରାଜ୍ୟବାସୀ।
ଏବଂ ସେଇଆ ହିଁ
ପ୍ରକୃତରେ ବଡ଼ ପ୍ରଶ୍ନ ଆସୁଛି ଯେ
ଏବଂ ଧରିବା ଦରକାର, ଏବଂ ଯୋଉମାନେ ଇଏ ଯୋଉ କହୁଛନ୍ତି ରାଜେନ୍ଦ୍ର ରାଜା ପଇସା ଖର୍ଚ୍ଚ କରି ତାଙ୍କୁ ପଇସା ଆଦା ହବ, ଯେ ଖର୍ଚ୍ଚ କରିଦେଇଥାନ୍ତୁ, ଯଦି ନେଇଛନ୍ତି ଆଦା ହବ, ସମ୍ପତ୍ତି ବିକି ଆଦା ହବ।
କୋଟି ଟଙ୍କା ଠକି ନେଇଛନ୍ତି, ବିଭିନ୍ନ ଲୋକଙ୍କର ରାଜନେତା ଠାରୁ ଆରମ୍ଭ କରି ସାମ୍ବାଦିକଙ୍କ ପର୍ଯ୍ୟନ୍ତ ଯେଉଁମାନଙ୍କର ସମ୍ପର୍କ ଅଛି ସମସ୍ତଙ୍କର ମୁଖା ଖୋଲିବା ଦରକାର ଏବଂ ରାଜ୍ୟ ସରକାର ତ୍ୱରିତ ପଦକ୍ଷେପ ନେବା ଗ୍ରହଣ କରିବା ଦରକାର ଯେ କେମିତି ଗରିବ ଲୋକମାନେ ସେମାନଙ୍କର ଜମା ଟଙ୍କା ଫେରି ପାଇବେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ବାହିନୀପତି, ଶ୍ରୀଯୁକ୍ତ ଶତପଥୀ, ଶ୍ରୀଯୁକ୍ତ ଦାସ ଏବଂ ଡାକ୍ତର ରାଉତ। ସମୟ ହୋଇଯାଇଛି ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।